ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2। ଅନୁଶୀଳନୀ 2ରେ ଆମେ ଆଲୋଚନା କରିବା ତ୍ରିଭୁଜ ବିଷୟରେ। ଆମେ ଜାଣିଛନ୍ତି ପୂର୍ବରୁ ତ୍ରିଭୁଜ ତିନୋଟି ବାହୁର ଆବଦ୍ଧ କ୍ଷେତ୍ରକୁ, ଆବଦ୍ଧ ତିନୋଟି ବାହୁ ହେଇଥିବ, ଆବଦ୍ଧ ହେଇଥିଲେ ତାକୁ କୁହନ୍ତି ଆମେ ତ୍ରିଭୁଜ। ଏ ବି ବାହୁ, ବି ସି ବାହୁ, ଏ ସି ବା ସି ଏ ବାହୁ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ନହେଲେ ତ୍ରିଭୁଜ ହେଇପାରିବ ନାହିଁ। ଏ ବି ବି ସି ଏସବୁ କୁହନ୍ତି ବାହୁ କୁହାଯାଏ। ଆମେ ପୂର୍ବରୁ ଜାଣିଛନ୍ତି। ଏହା ସହିତ ଆମେ ଜାଣିଛେ ତ୍ରିଭୁଜ କୋଣ ଦୃଷ୍ଟିରୁ ତିନି ପ୍ରକାର। କେତେ ପ୍ରକାର? ବାହୁ ଦୃଷ୍ଟିରୁ ତିନି ପ୍ରକାର, କୋଣ ଦୃଷ୍ଟିରୁ ମଧ୍ୟ ତିନି ପ୍ରକାର। କୋଣର ହେଉଛି କ'ଣ ଆମର? କୋଣ ଦୃଷ୍ଟି ତିନି ପ୍ରକାର, ଗୋଟେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ସୂକ୍ଷ୍ମକୋଣୀ ଅର୍ଥ 90 ଡିଗ୍ରୀରୁ କ'ଣ ହେଇଥିବ? କମ୍ ହେଇଥିବ। କ'ଣ ହେଇଥିବ? କମ୍ ହେଲେ ଆମର ସୂକ୍ଷ୍ମକୋଣୀ। 90 ଡିଗ୍ରୀରୁ କମ୍ ଯଦି 89 ହେବ ସୂକ୍ଷ୍ମକୋଣୀ, ଯଦି 10 ଡିଗ୍ରୀ ହେବ ମଧ୍ୟ ସୂକ୍ଷ୍ମକୋଣୀ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମକୋଣୀ। ସମକୋଣୀ ଅର୍ଥ 90 ଡିଗ୍ରୀ, 90। ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ 90 ଡିଗ୍ରୀ ହୁଏ ତାହେଲେ କହନ୍ତି ଏଇଟା ସମକୋଣୀ। ତ୍ରିଭୁଜର ତିନି କୋଣ ସୂକ୍ଷ୍ମକୋଣ 90 ଡିଗ୍ରୀରୁ କମ୍ ହେଇଥିବ, ତିନିଟାଙ୍କ 90 ଡିଗ୍ରୀରୁ କମ୍ ହେଲା ମାନେ ଏଇଟା ଆମର ସୂକ୍ଷ୍ମକୋଣୀ। ସ୍ଥୂଳକୋଣୀ ଅର୍ଥ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ବେଶୀ, ଏଇଟା ହେଲା ଆମର 90 ଡିଗ୍ରୀ ଟିକେ ବି 90 ଡିଗ୍ରୀରୁ ବେଶୀ ହେଲେ ତାକୁ କୁହନ୍ତି ସ୍ଥୂଳ କୋଣୀ। ବୁଝିହେଲା? କୋଣ ଦୃଷ୍ଟିରୁ ତିନି ପ୍ରକାର, ବାହୁ ଦୃଷ୍ଟିରୁ ମଧ୍ୟ ତିନି ପ୍ରକାର। କେତେ ପ୍ରକାର? ଗୋଟେ ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମବାହୁ। ଆମେ ଜାଣିଛନ୍ତି, ଆଉ ବୁଝିବା ଦରକାର ନାହିଁ। ଆମେ ବର୍ତ୍ତମାନ ଚାପ୍ଟର କରିବା। ଯେଉଁ କୋଶ୍ଚେନରେ ଯେଉଁ ପାଠ ରହିବ ଆମେ ଭଲ ବୁଝେଇଦେବି। ଆମେ ଅନୁଶୀଳନୀ କରିବା। ଆମ ପ୍ରଥମ ପ୍ରଶ୍ନ ରହୁଛି, ନିମ୍ନ ଉକ୍ତଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଦେବା। ଏଇଟା ଆମର ଏ ବି ଏସବୁ ସରଳରେଖା, ଦୁଇ ପଟକୁ ଦୁଇଟା ତୀର ଚିହ୍ନ ରହୁଛି, ସରଳରେଖା। ପ୍ରତ୍ୟେକ ତ୍ରିଭୁଜ ଏ ବି ସି ଗୋଟେ ବାହୁ, ସରଳରେଖା ହେଲେ ବାହୁ। ଯଦି ଆମର ରେଖାଖଣ୍ଡ ଥାନ୍ତା ତାହେଲେ ଏଇଟା ଆମର କ'ଣ ଗୋଟେ ବାହୁ ହେଇଥାନ୍ତା। ଯେହେତୁ ସରଳରେଖା ଅଛି ଏଇଟା ହେବ ନାହିଁ, ଏଠି ଭୁଲ ମାରିବା। ବି ନମ୍ବର ହେଇଛି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଏ ବି ସି ତ୍ରିଭୁଜ ଗଠିତ ହୁଏ। ଦେଖ, ଏଇଟା ଆମେ ରେଖାଖଣ୍ଡ ଜାଣିବା, ରେଖାଖଣ୍ଡ ଦ୍ୱାରା କିନ୍ତୁ ଆବଦ୍ଧ ଅଛି କି? ଯଦି ଦେଇଥାନ୍ତେ ଆବଦ୍ଧ ମାନେ ପୁରା କ'ଣ ଲାଗି ହେଇଯିବ, ଆବଦ୍ଧ ହେଲେ ଏ ବି ସି ଯଦି ଆବଦ୍ଧ ହେଇଥିବ ତାହେଲେ ତ୍ରିଭୁଜ ଗଠିତ। ଯଦି ଆବଦ୍ଧ ଦେଇନାହିଁ, ଯଦି ଆମେ ରେଖାଖଣ୍ଡ ଏ ବି ନେଲେ, ଅଲଗା ବି ସି ନେଲେ, ଏଠି ସି ଏ ନେଲେ, ଏଇଟା ନେଲେ, ଇଏ ଆମର ଗୋଟେ ତ୍ରିଭୁଜ ହେଇପାରିବ କି? ଏଠି ଯଦି ଆବଦ୍ଧ ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଆବଦ୍ଧ ଦେଇନାହିଁ ତାହେଲେ ଆମର କ'ଣ ହେବ? ଆନ୍ସର୍ ହେବ ଭୁଲ। ଏଠି ଭୁଲ ମାରିବା। ବୁଝିହେଲା? ସି ନମ୍ବର ଯିବା। ସି ନମ୍ବରରେ ରହିଛି, ସେ ରହିଛି ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍। ସବୁ ବହୁତ ବିନ୍ଦୁ ଅଛି, ଏଇଟା ଠିକ୍ ହେବ। ବାହୁ ଦ୍ୱାରା ଗଠିତ କିନ୍ତୁ ବିନ୍ଦୁମାନଙ୍କର ସେଟ୍। ଡି, ଗୋଟିଏ ସ୍ଥୂଳକୋଣ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ଗୋଟିଏ ସ୍ଥୂଳକୋଣ ଚିତ୍ର କରି ବୁଝାଇଥିଲି, ଇଏ ମଧ୍ୟ ଠିକ୍। ଇ, ଏ ବି ସି ତ୍ରିଭୁଜର ବି ଓ ସି କୁ, ଏ ବି ସି ତ୍ରିଭୁଜରେ ବି ଓ ସି କୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଏ ମଧ୍ୟ ଠିକ୍। କାରଣ ଦେଖ, ଏ ତ୍ରିଭୁଜ ଏ ବି ସି ତ୍ରିଭୁଜ ବି ଆଉ ସି କୁ ଯେଉଁ ଏ ରହୁଛି, ଏ ଥିବା ବହିସ୍ଥ କୋଣର ବାହାରେ ରହୁଛି କୋଣ ଏବଂ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବୋଲି କୁହାଯାଏ। ଏଇଟା ଠିକ୍ ଆମର, ଠିକ୍ ମାରିଦେବା। ଜି ନମ୍ବର ରହିଛି ଏ ବି ସରି ଏଫ୍ ନମ୍ବର, ଗୋଟିଏ ସମକୋଣ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ସମକୋଣ ତ 90 ଡିଗ୍ରୀ, ଆଉ ଟୋଟାଲ ତିନି କୋଣ ମିଶିକି ତ୍ରିଭୁଜର 180, ଯଦି 90 ଡିଗ୍ରୀ ପଡ଼ିଲା ଆଉ ଦୁଇଟା 45 45, ଇଏ ମଧ୍ୟ ଠିକ୍। ଜି, ଏ ବି ସି ତ୍ରିଭୁଜରେ ଏ ବି ସମାନ ହେବ ଏ ସି, ଏ କୋଣ ବି କୋଣ ପରିମାଣ ସମାନ ହେବ। ଯଦି ଏ ବି ବି ଏ ସି ବାହୁ ସମାନ ହେଲେ କୋଣ ଦୁଇଟି ସମାନ ହେବ ନାହିଁ। ଏଚ୍, ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ଦେଖ, ତ୍ରିଭୁଜଟା ଆଙ୍କିଦେଲି, ମଧ୍ୟମାର୍ଥ ଏଇ ଯେଉଁ ଏ ବି ସି ବାହୁ, ବି ସି ବାହୁର ପୁରା ମଝି ମଧ୍ୟମା, ଏ ସିର ପୁରା ମଝି, ପୁରା ମଝି ଦିଆଡ଼ୁ ତାକୁ ସମଦ୍ୱିଖଣ୍ଡ କରୁଥିବ। ଏହାକୁ ଯଦି ଆମେ ମଧ୍ୟମା, ସେ ପ୍ରଶ୍ନ ରହୁଛି କି ମଝିରେ ବା ଅନ୍ତର୍ଦେଶରେ, ମାନେ ଠିକ୍ ମାନେ ମଝି ମଝି ନ ହେଇପାରିଲେ ତ୍ରିଭୁଜର ଅନ୍ତର୍ଦେଶରେ ଛେଦ କରି ନ ପାରନ୍ତି। ଛେଦ ତ କରିବେ ଭିତରେ ହିଁ, ଆଗ ବାହାରେ କରିବେ କି ଆଉ? ଇଏ ତ ଇଆଡ଼େ ପଳେଇ ଭିତରେ ହିଁ କରିବେ। କିଛି ନ କରିପାରନ୍ତି, ଏଇଟା ହେଲା ଆମର ଭୁଲ। ଯଦି କରିପାରନ୍ତି ଦେଇଥାନ୍ତା ତାହେଲେ ଠିକ୍ ହେଲା, ନ ଦେଇଛି ମାନେ ଆମେ ଭୁଲ ମାରିବା, ତାହେଲେ ଆମର ଭୁଲ।
I, ତ୍ରିଭୁଜରେ ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ମଧ୍ୟ ଭୁଲ। ଦୁଇ କୋଣ ବି ସବୁଠୁ ବଡ଼ ହେବ ତିନିଟା ନା। ତ୍ରିଭୁଜର କୌଣସି ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ଯେଉଁ ତ୍ରିଭୁଜ ରହୁଛି ଆମ ତିନୋଟି, ଏ ଯେଉଁ କୋଣିକ କୋଣ ବିନ୍ଦୁ, ଏସବୁ ବିନ୍ଦୁ କୋଣିକ ବିନ୍ଦୁ, ଇଏ କ'ଣ ତ୍ରିଭୁଜ ଅନ୍ତରେ ଅଛି କି ନା, ଏଇଟା କ'ଣ ତ୍ରିଭୁଜ ଉପରେ ଅଛି? ସେ ଅନ୍ତସ୍ଥ ବିନ୍ଦୁ ଅଟନ୍ତି, ତାହେଲେ ମଧ୍ୟ ଆମର ଭୁଲ। କେ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଦୈର୍ଘ୍ୟ ଅପେକ୍ଷା ବୃହତ। ଯେଉଁ ଦୁଇଟା ବାହୁ ଯଦି ମିଶାଇବା ତୃତୀୟ ଠାରୁ, ଇଏ ମନେକର 2, ଇଏ 3, ଇଏ ମନେକର 4, ଏ ଦୁଇଟା ଯଦି ମିଶାଇବା ତୃତୀୟ ଠାରୁ ବଡ଼ ହେବ, ଏ ଠିକ୍। ତାପରେ ନମ୍ବର, ଗୋଟେ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏକ ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଗୋଟେ ତ୍ରିଭୁଜ ଶୀର୍ଷ ତିନିଟା ଶୀର୍ଷ ତ ଅଛି, ଏଇ ଯେଉଁ ଶୀର୍ଷରେ ଯଦି ଆମେ କ'ଣ କରିବା, କୋଣ ସୃଷ୍ଟି କରିବା, ଏ ଯେଉଁ କୋଣ ମାନଙ୍କର ସୃଷ୍ଟି ହେଉଛି, ପ୍ରଶ୍ନ ରହୁଛି ବହିସ୍ଥ କୋଣର ପରିମାଣ ସର୍ବଦା ଶୀର୍ଷ ଅନ୍ତଃସ୍ଥ କୋଣ ପରିମାଣ, ଏଇ ଯେଉଁ ଅନ୍ତଃସ୍ଥ କୋଣ ସବୁଠାରୁ ବୃହତ୍ତର, ବୃହତ୍ତର ହେଇପାରିବ ନାହିଁ, ଏଟା ଭୁଲ। ଏକ ନମ୍ବର କମ୍ପ୍ଲିଟ୍। 2 ନମ୍ବର ଯା, 2 ନମ୍ବରରେ ରହିଛି ଶୂନ୍ୟସ୍ଥାନ ପୂରଣ। ଗୋଟେ ତ୍ରିଭୁଜ ଡ୍ୟାସ୍ ଗୋଟେ ଶୀର୍ଷ ବିନ୍ଦୁ, ତିନୋଟି ଚିତ୍ର କରିଦେଇଛି ତ୍ରିଭୁଜ କଥର କରିଦେଉ। ଦେଖ, ଏଇଟା ଆମର ଶୀର୍ଷ ଭର୍ଟେକ୍ସ ଯେଉଁଟା କେତେ? ତିନୋଟି, ତିନି ଗୋଟି। ବି, ଗୋଟେ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ମଧ୍ୟମା ତ ମଝି ତିନି ବାହୁକୁ ଯେଉଁଟା ସମାନ ଦୁଇ ଭାଗ କରୁଥିବ ସମସ୍ତେ, ଏଇଟା କ'ଣ ମଧ୍ୟମା? କେତେ ନା ମଧ୍ୟମା ଅଛି? ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ତିନୋଟି। ସି, ଗୋଟେ ତ୍ରିଭୁଜର ବାହୁ ସଂଖ୍ୟା କେତେ? ସେ ମଧ୍ୟ ତିନି ବାହୁ ତିନି। ଡି, ଗୋଟିଏ ସୂକ୍ଷ୍ମ ତ୍ରିଭୁଜର କୋଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ୟାକୁ କହନ୍ତି। ଲମ୍ବ ସଂଖ୍ୟା କେତେ? ଏଇଟା ଆମର ମଧ୍ୟମା, ଏଇ ଯେଉଁ କୋଣରୁ ଯେଉଁ ଆସିକି ଏଇଟା ହେଲା ଶୀର୍ଷ, ଆସିବ ଲମ୍ବ ହେଇକି ବାହୁ ପ୍ରତି ଯେଉଁ ଲମ୍ବ ହେବ, ଏଇଟା କେତେଟା ଥାଏ? ପ୍ରତି ଶୀର୍ଷରୁ ଗୋଟେ ଗୋଟେ ଯିବ, ଆମର ତିନୋଟି ଥାଏ। କେତେଟା ଥାଏ ଆମର? ତିନୋଟି ଲମ୍ବ ଥାଏ, ତିନୋଟି ମଧ୍ୟମା ଥାଏ। ହେଲେ ତିନୋଟି ଲମ୍ବ ସଂଖ୍ୟା 3। ଇ ନମ୍ବର, ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? ସେଇ 3। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ରହିଛି ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରେ ଠିକ୍ ଚିହ୍ନ ମାର। କୋଠରେ ଅଛି ବିନ୍ଦୁର ଅବସ୍ଥାନ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ଉପରେ କିଏ ଅଛି? ଏ ଯେଉଁ ଉପରେ ଭିତରେ ଥିଲେ ଭିତରେ ବିନ୍ଦୁ ଅନ୍ତର୍ଦେଶ, ବାହାରେ ଥିଲେ ବହିର୍ଦେଶ। ଆଗେ ଏ ବି ସି ଉପରେ କିଏ ଅଛି ଦେଖ, ଏ ଅଛି ଉପରେ, ଠିକ୍ ମାରିଲେ। ବି ବି ଅଛି, ସି ବି ଅଛି, ସରି ଏଇଟା ସି, ପି ବି ଏଠି ଅଛି, ଠିକ୍। କ୍ୟୁ ଅଛି ନା ଦେଖ, କ୍ୟୁ ଏଠି କ୍ୟୁ ଗୋଟେ ଅଛି, କ୍ୟୁ ହେବ ନାହିଁ, ଠିକ୍ ମାରିବା ନାହିଁ। ଦେଖ ଆର୍, ଆର୍ ଅଛି, ଠିକ୍। ଏଲ୍ ଭିତରେ ଅଛି, ଏଟା ମରାଯିବ ନାହିଁ। ଏପରେ ଏଲ୍ ଦେଖ, ଏଲ୍ ଅଛି ନା, ଏଲ୍ ଭିତରେ ଅଛି, ଦେଖ ଏଟା ମରାଯିବନି। ଏହାପରେ ଇ ନାହିଁ, କେ ଅଛି, କେ ପାଖରେ ଠିକ୍ ମାରିବା। ଆଉ କ'ଣ ଅଛି? ଏମ୍ ଅଛି, ଏମ୍ ବି ଅନ୍ତଃ, ଏଇଟା ମରାଯିବ ନାହିଁ। ଆଉ ଏସ୍ ଅଛି, ଏସ୍ ପାଖରେ ଠିକ୍ ମାରିବା। ଏମ୍ ଏନ୍ ଅନ୍ତସ୍ଥ ମାରିବା ନାହିଁ। ତାହେଲେ ଠିକ୍ ହେଲା A B C P R S K. A B C ଅନ୍ତସ୍ଥ ଭିତରେ ଭିତରେ ଏମ୍ ଏଲ୍ ଏନ୍ କେଉଁଠି ଅଛି? ଏମ୍ ଠିକ୍ ମାରିବା, ଏଲ୍ ଠିକ୍ ମାରିବା, ଏନ୍ ଅଛି, ଏନ୍ ଜାଗାରେ ଠିକ୍ ମାରିବା। ଏବେ ଅଛି ବହିର୍ଦେଶ ବାହାରେ, ବାହାରେ ଅଛି ଏଇଟା କ୍ୟୁ ପି, କ୍ୟୁ ପି ଅଛି, ମାରିଦେବା ଆଗେ, କ୍ୟୁ ମାରିଦେବା ଆଗେ ଏଠି, ତାପରେ ପି ମାରିଦେଲେ, ସରି କ୍ୟୁ ଏଟା ପି ବି ମଝିରେ ଯେ ହେବ ନାହିଁ, ଏଇଟା ଭୁଲ, ପି ଜାଗାରେ ମରାଯିବନି। ଆଉ କେଉଁଠି ବାହାରେ ଅଛି? ଏଠି ଇ ଅଛି ଦେଖ, ଇ ଜାଗାରେ ଠିକ୍ ମାରିବା। ତା ଦୁଇଟା ବାହାରେ ଅଛି, ଗୋଟେ ଇ ଆଉ ଗୋଟେ ହେଲା କ୍ୟୁ, ଠିକ୍ ମାରିଦେଲେ। କୋଠରୀ କମ୍ପ୍ଲିଟ୍ ହେଇଗଲା। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି ଏ ବି ସି ବହିସ୍ଥ କୋଣ ମାନ ବି ଏ ଏଫ୍, ସି ବି ଡି ଏବଂ ଏ ସି ଏଫ୍। ଯଦି ବି ଏଫ୍ କୋଣ ଦେଖ, ବି ଏ ଏଫ୍ ଏଇ କୋଣଟା ରହୁଛି 120 ଡିଗ୍ରୀ ଦେଇଦେଇଛି, ଏବଂ ଏ ବି ସି, ଏ ବି ସି ଏଇ କୋଣଟା 53 ଡିଗ୍ରୀ ଦେଇଦେଇଛି। ଅନ୍ୟ ସମସ୍ତ କୋଣମାନଙ୍କ ପରିମାଣ ସ୍ଥିର କର। ଏବେ ଆମ ପ୍ରଶ୍ନ ରହୁଛି ସମସ୍ତ କୋଣ, ବହିସ୍ଥ କୋଣ ଏବଂ ଅନ୍ତଃସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା। ଆମେ କେଉଁ ଉପାୟରେ ନିର୍ଣ୍ଣୟ କରିପାରିବା? ଆମେ ପରିପୂରକ କରି କରିପାରିବା, କିମ୍ବା ଆମ ବହିର ଅନୁସାରେ ଜାଣିବା ଯେ ଏଇ ଯେଉଁ ତ୍ରିଭୁଜର ବହିସ୍ଥ କୋଣ, ଏଇ ଯେଉଁ ବହିସ୍ଥ କୋଣ ତ୍ରିଭୁଜର ଅନ୍ତଃସ୍ଥ ମାନେ ଭିତରର ଯେଉଁ ଦୂରବର୍ତ୍ତୀ ଦୁଇଟା କୋଣ ଅଛି ମିଶେ ଦୂରବର୍ତ୍ତୀ କୋଣର ସମସ୍ତ ସମାନ। ଏହାର ଅର୍ଥ ଏଇ ଯେଉଁ ବହିସ୍ଥ କୋଣ ପରିମାଣ ଯାହା 53 ଡିଗ୍ରୀ ଏବଂ ଯେଉଁ ସି କୋଣ ରହୁଛି ମିଶେଇବା ସେଇଆ, ସେ ଏ ଅନୁସାରେ କରିପାରିବା, କିମ୍ବା ଆଉ ଗୋଟେ ଅନୁସାରେ କରିପାରିବା ପରିପୂରକ ଅନୁଯାୟୀ।
ଏହାର ଅର୍ଥ ଏଇ ଯେଉଁ କୋଣ, ଏ କୋଣ ବି 180 ଡିଗ୍ରୀ। 180 ଡିଗ୍ରୀରୁ 112 ଡିଗ୍ରୀ ଫେରିଦେଲେ ଆମେ ଏଇ କୋଣଟା ପାଇଯିବା। ଆମେ ପରିପୂରକ ଅନୁସାରେ କରିବା ସୁବିଧା ହେବ ଏବଂ ତୁମେ ଚାହିଁଲେ ଯଦି ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ କରିକି ମଧ୍ୟ କରିପାରିବ। ମୁଁ ବର୍ତ୍ତମାନ କରିଦେଉଛି, ପରିପୂରକ ଅନୁସାରେ କରିଦେଉଛି, ସୁବିଧା ହେବ, ବୁଝିବା ପାଇଁ ମଧ୍ୟ ସୁବିଧା ହେବ। ତ୍ରିଭୁଜ ଏ ବି ସିର ରହିଛି ବି ଏ ଏଫ୍ କୋଣ ସମାନ 112 ଡିଗ୍ରୀ। ଦେନ୍ ବି ଏ ସି କୋଣ ସମାନ 180 ଫେଡ଼ାଣ 112 ଡିଗ୍ରୀ। ଏଠି କାରଣ ହେଲା କ'ଣ? ପରସ୍ପର ପରିପୂରକ। କ'ଣ ଲେଖିପାରିବା ଆମେ? ପରସ୍ପର ପରିପୂରକ ପାଇଗଲେ ଆମେ। କେଉଁ କ'ଣ ପାଇଗଲେ? 180ରୁ 112 ଗଲେ 68 ଡିଗ୍ରୀ ପାଇଗଲେ। କେଉଁ ଏ କୋଣ? ଏ କୋଣ ପାଇଗଲେ। ଦେଖ, ଆମର ଏ କୋଣଟା ପାଇଗଲେ 68 ଡିଗ୍ରୀ, ଚାହିଁଲେ ମଧ୍ୟ ଲେଖିପାରିବା। ବର୍ତ୍ତମାନ ବି କୋଣ ଦେଇଛି, ଏ କୋଣ ପାଇଗଲେ, ସି କୋଣ କେମିତି ପାଇବା ନା ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଆମେ 180ରୁ ଏ ଦୁଇଟା କୋଣ ମିଶିଦେବା। ଦେନ୍ ହେଲେ ତ୍ରିଭୁଜ ଏ ବି ସିର ସି କୋଣ ଅର୍ଥ ଏ ସି ଡି, ଏଇଭଳି ଲେଖିବା। ମେଜର ଏ ସି ଡି ସମାନ 180 ଡିଗ୍ରୀ ଫେଡ଼ାଣ 68 ଡିଗ୍ରୀ ପ୍ଲସ୍ 53 ଡିଗ୍ରୀ। ଏଇଟାକୁ ଆମେ ବନ୍ଧନରେ ରଖିଦେବା। ଦେନ୍ 180 ଡିଗ୍ରୀ ଫେଡ଼ାଣ ଏ ସି ବି ଏଠି ଲେଖିବା 180, ଏଇଟା ମିଶେଇଲେ ପାଇବା ଆମେ 121 ଡିଗ୍ରୀ। 180ରୁ 121 ଗଲେ ଆମର 59। ଯେଉଁ ସି କୋଣ ଯେଉଁ ରଖିଥିଲେ ଆମେ, ଏ ଯେଉଁ ସି କୋଣ ପାଇଲେ 59 ଡିଗ୍ରୀ। ବର୍ତ୍ତମାନ ବି କୋଣ, ସି କୋଣ ଏବଂ ଏ କୋଣ ପାଇଗଲେ। ବହିସ୍ଥ କୋଣ ଗୋଟେ ଦେଇଛି। ବର୍ତ୍ତମାନ ପାଇବା ବି, ଏଇ କୋଣଟା ଦରକାର। ବହିସ୍ଥ କୋଣ କ'ଣ? ସି ବି ଡି, ଏଇ କୋଣଟା ଦରକାର। କେମିତି ନା 180ରୁ 53 ଫେରିଦେବା। ଏ କୋଣ ପାଇଁ ଆମେ ପାଇବା 180ରୁ 59 ଫେରିଦେବା। କେବଳ ଏଇଭଳି ଲେଖିନେବା ଆମେ। ଦେନ୍ ମେଜର ସି ବି ଡି ସମାନ 180 ଡିଗ୍ରୀ ଫେଡ଼ାଣ 53 ଡିଗ୍ରୀ। 180ରୁ 53 ଗଲେ 127 ଡିଗ୍ରୀ। ଏଇଟା ଲେଖିପାରିବା ସାଇଡ଼୍ରେ ପରସ୍ପର ପରିପୂରକ। କାହିଁକି ପଡ଼ିଲେ 180 ପରସ୍ପର ପରିପୂରକ, ପରସ୍ପର ପରିପୂରକ। ଦୁଇଟା କୋଣ ମିଶିଲେ 180 ଡିଗ୍ରୀ, ଗୋଟେ କୋଣ ଫେରିଦେଲେ ପାଇଗଲେ 127। ବର୍ତ୍ତମାନ ପାଇବା ଆମେ ଦେନ୍ ଏ ସି ଇ କୋଣ 180 ଡିଗ୍ରୀ ଫେଡ଼ାଣ 59 ଡିଗ୍ରୀ, 121 ଡିଗ୍ରୀ ପାଇଗଲେ। ବହିସ୍ଥ କୋଣ ତିନିଟା ପାଇଗଲେ, ଏହା ସହିତ ବହିସ୍ଥ କୋଣ ଦୁଇଟା ପାଇଗଲେ, ଅନ୍ତସ୍ଥ କୋଣ ମଧ୍ୟ ଦୁଇଟା ପାଇଗଲେ। 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଚାଲିଛି ଏ ବି ସି ତ୍ରିଭୁଜରେ ମେଜର ଏ ହେଲା 72 ଡିଗ୍ରୀ, ମେଜର ବି 36 ଡିଗ୍ରୀ, ସିର ପରିମାଣ ସ୍ଥିର କର ଏବଂ ଏ ବି ସି ତ୍ରିଭୁଜ କି ପ୍ରକାର ତ୍ରିଭୁଜ ତାର ଉତ୍ତର କାରଣ ସହ ବୁଝାଅ। ପ୍ରଥମେ ଆଗେ ଛୋଟ ଚିତ୍ରଟେ କରିନେବା। 5 ନମ୍ବର ସାଇଡ଼ରେ ପ୍ରଥମେ ତାହେଲେ ଦେଲେ ଏ ବି ସି। ପ୍ରଶ୍ନ ରହୁଛି ଏ କୋଣ ହେଉଛି 72 ଡିଗ୍ରୀ ଲେଖିଦେଲେ, ବି କୋଣ ରହୁଛି 36 ଡିଗ୍ରୀ ଲେଖିଦେଲେ। ପ୍ରଶ୍ନ ରହୁଛି ସି କୋଣଟା କେତେ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ଦୁଇଟା କୋଣ ଦେଇଛି, ଆଉ ଗୋଟେ କୋଣ ବାହାର କରିଦେବା। କେମିତି ବାହାର କରିବା? 180ରୁ ଏ ଦୁଇଟା ମିଶେଇ ଦେଇ ଫେରିଦେଲେ ହେଇଯିବ। ଆମେ ଏଇଭଳି ଲେଖିନେବା, ଏ ବି ସି ତ୍ରିଭୁଜରେ ମେଜର ଏ କୋଣ ସମାନ 72 ଡିଗ୍ରୀ, ବି କୋଣ ସମାନ 36 ଡିଗ୍ରୀ, ଦେନ୍ ମେଜର ସି କୋଣ ସମାନ 180 ଡିଗ୍ରୀ ଫେଡ଼ାଣ 72 ଡିଗ୍ରୀ ପ୍ଲସ୍ 36 ଡିଗ୍ରୀ। ଏ ମିଶେଇକି ପ୍ରଥମେ ଏଠି ସାଇଡ଼୍ରେ ମଧ୍ୟ କରିପାରିବା, କାରଣ ତ୍ରିଭୁଜର ତିନି କୋଣ ମିଶି ତିନି କୋଣର ପରିମାଣ 180 ଡିଗ୍ରୀ ଦେଖିଦେଲେ। ବର୍ତ୍ତମାନ ଦେନ୍ 180 ଡିଗ୍ରୀ ଫେଡ଼ାଣ 72 36 ମିଶାଇଦେବା, 108 ଡିଗ୍ରୀ। ତେବେ ରହିଲା ଆମର, ଫେଡ଼ିଦେଲେ ପାଇବା 72 ଡିଗ୍ରୀ। ତା ସି କୋଣ କେତେ ଡିଗ୍ରୀ ହେଇଗଲା? 72 ଡିଗ୍ରୀ। ଆମେ ଏ କୋଣ ପାଇଥିଲେ 72 ଡିଗ୍ରୀ, ସି କୋଣ ପାଇଗଲେ ମଧ୍ୟ 72 ଡିଗ୍ରୀ। ତାହେଲେ କେତେଟା କୋଣ ହେଲେ? ଏ କୋଣ ସି କୋଣ ସମାନ, ତେବେ କେଉଁ ବାହୁ ସମାନ ହେବ? ଏ ବି ବାହୁ, ବି ସି ବାହୁ ମଧ୍ୟ ସମାନ ହେବ। ଏ ବାହୁ ଏ ବାହୁ ସମାନ ହେବ। ଏଠି ଲେଖିଦେଇପାରିବା, ମେଜର ଏ କୋଣ ସମାନ ହେବ ମେଜର ସି କୋଣ। ଦେନ୍ ଏ ବି ବାହୁ ସମାନ ହେବ ବି ସି ବାହୁ। ଅତଏବ ଯଦି ଦୁଇଟା ବାହୁ ସମାନ ହୁଏ, ତେବେ ତ୍ରିଭୁଜଟି ସମଦ୍ୱିବାହୁ। ଅତଏବ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? 5 ନମ୍ବର କମ୍ପ୍ଲିଟ୍। ଚିତ୍ର କାଟି କଲେ ଭଲ ବୁଝିବା ପାଇଁ ସୁବିଧା ହେବ। 6 ନମ୍ବର, 6 ନମ୍ବରରେ ରହିଛି, ଏ ବି ସି ତ୍ରିଭୁଜରେ ଏର ପରିମାଣ ବି ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ବିର ପରିମାଣ ସି ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣଦ୍ୱୟର ପରିମାଣ ନେବା। ପ୍ରଥମେ ଏଥିରେ ତ୍ରିଭୁଜ ଆଙ୍କିବା ଦରକାର ନାହିଁ। କେଉଁ କୋଣଟା ଆମର ଦେଇନାହିଁ? ଆମର ଏଠି ସିର କୋଣ ଦେଇନାହିଁ। ଯଦି ସି କୋଣ କ'ଣ ଧରି ଏକ୍ସ ଧରି ନେବା। 6 ନମ୍ବର, ମନେକର ତ୍ରିଭୁଜ ଏ ବି ସିରେ ସି କୋଣର ପରିମାଣ ସମାନ କେତେ ଆମେ ଏକ୍ସ ଧରିବା। କେତେ ଆମେ ଧରିବା? ଏକ୍ସ ଡିଗ୍ରୀ। ଅତଏବ ବି କୋଣ କେମିତି ପାଇବା? ଦେନ୍ ଲେଖିଲେ ଚଳିବ, ଅତଏବ ଲେଖିଲେ ବି କୋଣ କେତେ ପାଇବା ନା, ପ୍ରଶ୍ନରେ ସି କୋଣର କୋଣଟା 10 ଡିଗ୍ରୀ ଅଧିକ, ତେବେ ସି କେତେ ଧରିଛନ୍ତି? ଏକ୍ସ ଧରିଛନ୍ତି, ପ୍ଲସ୍ 10 ଡିଗ୍ରୀ। ତେବେ ଏ କୋଣ କେମିତି? ଏ କୋଣ କ'ଣ କହୁଛି ନା, ବି କୋଣର ଠାରୁ ବି କୋଣ 10 ଡିଗ୍ରୀ ଅଧିକ। ଏଇଟା ହେଲା ପାଇଲେ ବି କୋଣ ପ୍ଲସ୍ ଏ କୋଣ। ତାହେଲେ କ'ଣ ହେଉଛି ନା, ବି କୋଣର 10 ଡିଗ୍ରୀ, ବି କୋଣ ଥିବ ଆମର ଏକ୍ସ ପ୍ଲସ୍ 10 ଡିଗ୍ରୀ, ଏଇ କୋଣର ପୁଣି 10 ଡିଗ୍ରୀ, ଏଇଟା ତ ବନ୍ଧନ ରଖିଦେବା, ପ୍ଲସ୍ 10 ଡିଗ୍ରୀ ମିଶାଇଦେବା। ସମୀକରଣ ପାଇଗଲେ। ଏକୁ ସମାଧାନ କରିଦେବା। ଇଏ ଏକ୍ସ ପ୍ଲସ୍ ଇଏ ହେଲା 20 ଡିଗ୍ରୀ। ତାହେଲେ ଏ କୋଣ କେତେ ପାଇଲେ? ଏକ୍ସ ପ୍ଲସ୍ 20 ଡିଗ୍ରୀ। ବି ପାଇଲେ ଏକ୍ସ ପ୍ଲସ୍ 10 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଏ ବି ସି, ସି ଦେଇନଥିଲା। ଆମେ ଏ ପାଇଗଲେ ଏତିକି, ବି ପାଇଗଲେ ଏତିକି। ଏଇଟା ବି ପାଇଛନ୍ତି ଏକ୍ସ ପ୍ଲସ୍ 10 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ ମିଶିକି ସମୀକରଣ ପ୍ରସ୍ତୁତ କରିକି ସମାଧାନ କରିବା। ଏଇଭଳି ଲେଖିନେବା। ଆମେ ଜାଣିଛନ୍ତି ସମାନ 180 ଡିଗ୍ରୀ। ଦେନ୍ ଏ କୋଣ କେତେ ପାଇଛନ୍ତି ଆମେ? ଏକ୍ସ ପ୍ଲସ୍ 20 ଲେଖିଦେଲେ, ଏକ୍ସ ପ୍ଲସ୍ 20 ଡିଗ୍ରୀ। ବି ପାଇଛନ୍ତି ଏକ୍ସ ପ୍ଲସ୍ 10 ଡିଗ୍ରୀ। ସି କୋଣ କେତେ ଏକ୍ସ ଧରିଛନ୍ତି ଆମେ? ଏକ୍ସ ସମାନ 180 ଡିଗ୍ରୀ। ଦେନ୍ ଏବେ ସମାଧାନ ଅଜ୍ଞାତରେ ଏକ୍ସ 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 ମିଶେଇଦେବା। କେତେ ଆମର ହେଇଗଲା? 3 ଏକ୍ସ ଡିଗ୍ରୀ ଲେଖିଲେ ଚଳିବ। 20 10 କେତେ ଆମର ହେଇଗଲା? 30 ଡିଗ୍ରୀ ସମାନ 180 ଡିଗ୍ରୀ। ଏବେ ଅଜ୍ଞାତ ରାଶି ଗୋଟେ ପଟକୁ ଆଣିବା, ଜ୍ଞାତ ରାଶି ଏପଟୁ ନେଇଯିବା। ଦେନ୍ 3 ଏକ୍ସ ଡିଗ୍ରୀ ସମାନ 180 ଡିଗ୍ରୀ, ଫେଡ଼ାଣ ପ୍ଲସ୍ ଏପଟେ ମାଇନସ୍ ହେଇଯିବ, 30 ଡିଗ୍ରୀ, 150 ଡିଗ୍ରୀ। ଦେନ୍ ଆମର ଏକ୍ସ ଦରକାର। ଏକ୍ସ ଏକ୍ସ ଡିଗ୍ରୀ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। 150 ଏଠି ଗୁଣା ହେଇକି ଅଛି ଏକ୍ସ ସହିତ, ଏଠି ହରା ହେଇଯିବ। 3 ସମାନ କେତେ ଆମର ହେଲା? 3 5 50 ଡିଗ୍ରୀ। ତାହେଲେ ଏକ୍ସ ପାଇଗଲେ କେତେ ଡିଗ୍ରୀ? 50 ଡିଗ୍ରୀ। ଏକ୍ସ କାହାକୁ ଧରିଥିଲେ? ସି କି ଧରିଥିଲେ ଆମେ। ଦେନ୍ ଯଦି ସି ପାଇଗଲେ 50 ଡିଗ୍ରୀ, ଦେନ୍ କେତେ ସିର ପରିମାଣ ସମାନ 50 ଡିଗ୍ରୀ। ଆମ ଦରକାର ବିର ପରିମାଣ। ବିର ପରିମାଣ କେତେ ଧରିଛନ୍ତି? ଏକ୍ସ ପ୍ଲସ୍ କେତେ ଧରିଛନ୍ତି ଆମେ? 10 ଡିଗ୍ରୀ। ଏଠି ଲେଖିଦେବା ଖାଲି ଏକ୍ସ ପ୍ଲସ୍ 10 ଡିଗ୍ରୀ। ଆମେ ଏକ୍ସର ମୂଲ୍ୟ କେତେ ପାଇଛନ୍ତି? 50 ଲେଖିଦେବା। 50 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ ସମାନ ହେଲା 60 ଡିଗ୍ରୀ ପାଇଗଲେ। ଏହାପରେ ଆମ ଦରକାର ଆମର ଏ କୋଣ ଦରକାର। ମେଜର ଏ କୋଣ ସମାନ ଆମେ ଏ କେତେ ଧରିଛନ୍ତି ଆମେ ଦେଖ, ଏଠି ଏକ୍ସ ପ୍ଲସ୍ 20 ଡିଗ୍ରୀ। ଆମେ ଏକ୍ସ ଲେଖିଦେଲେ ଏକ୍ସ ପ୍ଲସ୍ 20 ଡିଗ୍ରୀ। ଏକ୍ସର ମୂଲ୍ୟ 50 ଡିଗ୍ରୀ, ଇଏ ହେଲା 20 ଡିଗ୍ରୀ। କେତେ ଆମର ହେଲା?
70 ଡିଗ୍ରୀ। ତାହେଲେ ଏ କୋଣ, ବି କୋଣ, ଏ କୋଣ ପାଇଗଲେ, ଏ ବି କୋଣ, ସି କୋଣ ବି ପାଇଗଲେ 50 ଡିଗ୍ରୀ। ପ୍ରଶ୍ନ ଥିଲା ତ୍ରିଭୁଜ କୋଣତର ପରିମାଣ, ହେଇଗଲା ଆମ କୋଣତର ପରିମାଣ। ତେବେ ଆମର ସରିଗଲା 6 ନମ୍ବର। 7 ନମ୍ବର, 7 ନମ୍ବରରେ ରହିଛି, ଭଲ ଦେଖିଦିଅ 6 ନମ୍ବର। 7 ନମ୍ବର, ତ୍ରିଭୁଜ ଏ ବି ସିରେ ମେଜର ବି କୋଣ 90 ଡିଗ୍ରୀ ହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ତ୍ରିଭୁଜ ଆଙ୍କିଲେ 90 ଡିଗ୍ରୀ ହେଇଥିବ, କେତେ ହେଇଥିବ ଆମର? 90 ଡିଗ୍ରୀ। ତାହେଲେ ଏ ବି ସି, ପ୍ରଶ୍ନ ରହୁଛି ବି କୋଣଟା ଆମର 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତେବେ I ରହୁଛି ଏ କୋଣ ସି କୋଣ, ଏ ଯେଉଁ ଏ କୋଣ ଏବଂ ସି କୋଣ, ଏ ଦୁଇଟା କୋଣ ମିଶିକି ପଚାରିଛି। ଯଦି 90 ଡିଗ୍ରୀ ତ୍ରିଭୁଜ ତିନି କୋଣ ମିଶିକି ଆମର 180 ଡିଗ୍ରୀ, ତେବେ ଆମର ଗୋଟେ 90 ଡିଗ୍ରୀ ଦେଇଦେଇଛି, ଏ ସି କେତେ ହେବ ଆମର ନା 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ 90 ଡିଗ୍ରୀ। ବୁଝିହେଲା? ପ୍ରଶ୍ନ 2 I ରହିଛି ଏ ବି ସମାନ ବି ସି। ଦେଖ, ଏ ବି ଯେତିକି ଦୈର୍ଘ୍ୟ ବି ସି ମଧ୍ୟ ସେତିକି ହେଲେ ତାହେଲେ ଏ କୋଣଟା କେତେ ହେବ? ଦୁଇଟାଙ୍କ ବାହୁ ସମାନ ହେଲେ କୋଣ ସମାନ ହେବ 45 ଡିଗ୍ରୀ। 3 I major C କୋଣ 30 ଡିଗ୍ରୀ। ଦେଖ, ଏଇଟା 30 ଡିଗ୍ରୀ ହୁଏ, ଯଦି ସି କୋଣଟା 30 ଡିଗ୍ରୀ, 30 ଡିଗ୍ରୀ ହୁଏ, ତାହେଲେ ଏ କୋଣଟା କେତେ? ଇଏ ତ ସମକୋଣ 90 ଡିଗ୍ରୀ, 90 ଡିଗ୍ରୀ, ଏ 30 ଡିଗ୍ରୀ, କେତେ ଡିଗ୍ରୀ ଆମର ହେଇଗଲା? 120 ଡିଗ୍ରୀ। ଟୋଟାଲ୍ ତିନିଟା କୋଣ ମିଶି କେତେ ଡିଗ୍ରୀ ଆମର? 180। ଏ 120 ପଳେଇଛି, ଆଉ କେତେ ରହିଲା ନା 180 ଡିଗ୍ରୀ ଫେଡ଼ାଣ 120। 120 ଡିଗ୍ରୀ କିନ୍ତୁ ପାଇଲେ ଜାଣିଛ, 90 30 ମିଶେଇଦେଲେ ମାନେ 60 ଡିଗ୍ରୀ। I V number, ବି ବିନ୍ଦୁରେ ଏ ବି ସି ର ବହିସ୍ଥ କୋଣ ପରିମାଣ କେତେ? ବି ବିନ୍ଦୁ ଦେଖ, ବହିସ୍ଥ, ବହିସ୍ଥ ମାନେ ଇଆଡ଼କୁ ଆସିବ ଏଇଟା। ଏ ଯେଉଁ ବହିସ୍ଥ କୋଣ ରହିଲା ଆମର, କୋଣର ପରିମାଣ କେତେ? ଇଏ 90 ଡିଗ୍ରୀ ହେଲା ମାନେ ଇଏ ମଧ୍ୟ 90 ଡିଗ୍ରୀ ହେବ, କାରଣ ଦୁଇଟା ପରିପୂରକ ହେଲେ ଇଏ 90, ଇଏ 90। କିମ୍ବା ଆମ ବହି ପ୍ରଶ୍ନ ଅନୁସାରେ ଆମ ବହିସ୍ଥ କୋଣର ପରିମାଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମାନ। ଇଏ ହେଲା 30, ଇଏ ହେଲା 60, କେତେ? 90 ଡିଗ୍ରୀ। ଭି ନମ୍ବର, ଏ 45 ଡିଗ୍ରୀ, ଏ ଯଦି 45 ଡିଗ୍ରୀ ହୁଏ ତେବେ ଏ ବି ତ୍ରିଭୁଜ କେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ? ଯଦି ଇଏ ତ 90 ଡିଗ୍ରୀ ରହିଯାଇଛି, ଇଏ 45 ହେବ, ଇଏ ମଧ୍ୟ 45 ହେବ, ଦୁଇଟାଙ୍କ କୋଣ ସବୁ ଲାଗିଥିବା ବାହୁ ଦୁଇଟା ସମାନ ହେବ। ତାହେଲେ କେଉଁ ବାହୁ ଦୁଇଟା? ଏ ବି ବାହୁ ସମାନ ବି ସି ବାହୁ। ଏ ବି ବାହୁ ବି ସି ବାହୁ ସମାନ। ଏ ସି କହିବ ନା, ଏ ସି ବାହୁକୁ ଲାଗିଛି କୋଣ ଦୁଇଟା ସମାନ ହେଲେ ଏ ବି ବାହୁ ବି ସି ବାହୁ ସମାନ ହେଇଗଲା। ଦେଖିଦେଲେ। 8 ନମ୍ବର, 8 ନମ୍ବର ରହିଛି ଏ ବି ସି ସମକୋଣ ତ୍ରିଭୁଜରେ ବି ହେଲା 90 ଡିଗ୍ରୀ। ଏଇ ଯେଉଁ ଏ ବି ସି ଏମିତି ତ୍ରିଭୁଜ ବି ହେଲା 90 ଡିଗ୍ରୀ ହେଲେ ଏର ପରିମାଣ ସିର ପରିମାଣ 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସମାନ। ଯେଉଁ ଏର ପରିମାଣ ହେଉଛି ସିର ପରିମାଣର 5 ଗୁଣ, ତ କାହାକୁ ଏକ୍ସ ଧରିବା? ସିକୁ ଧରିଦେବା ଏକ୍ସ। ମନେକର ସି କୋଣର ପରିମାଣ ଏକ୍ସ, ତ ସମାଧାନ କରିନେବା। 8 ନମ୍ବର, ସାଇଡ଼୍ ମାନଙ୍କର ଗୋଟେ ଚିତ୍ର ଆଙ୍କିଦେଲେ। ଏ ବି ସି ସମକୋଣୀ ତ୍ରିଭୁଜ, ବିଟା ସମକୋଣ। ପ୍ରଶ୍ନ ରହୁଛି ଏ କୋଣ ପରିମାଣ ସି କୋଣର 5 ଗୁଣ, ଏଇଟା ଧରିବା ଆମର ଏକ୍ସ। ଲେଖେ ମନେକର ସି କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ ବା ଏକ୍ସ ଲେଖିଲେ ଯାହା ଲେଖିଲେ ଚଳିବ। ତେବେ ଏ କୋଣର ପରିମାଣ କେତେ? ସିର 5 ଗୁଣ, ସି ହେଲା ଏକ୍ସ, ହେଲେ 5 ଏକ୍ସ। ଆମର ତ୍ରିଭୁଜର 90 ଡିଗ୍ରୀ ରହିଯାଇଛି। ତ୍ରିଭୁଜ ଏ ବି ସିରେ ମେଜର ବି କୋଣ ସମାନ 90 ଡିଗ୍ରୀ, ଏଇଟା ଜଣା ଅଛି। ଦେନ୍ ଯଦି ଆମର ବି କୋଣ 90 ଡିଗ୍ରୀ, ତାହେଲେ ଏ କୋଣ ସି କୋଣ ମିଶି କେତେ ହେବ? ତ୍ରିଭୁଜ ତିନି କୋଣ ମିଶି 180, ଗୋଟେ 90 ରହିଛି, ଇଏ ହେବ କେତେ? ଇଏ ବି 90 ଡିଗ୍ରୀ, 90 90 180। ତାହେଲେ ଆମେ କ'ଣ ପାଇଲେ ନା ମେଜର ଏ କୋଣ ପ୍ଲସ୍ ମେଜର ସି କୋଣ ସରି ସମାନ 90 ଡିଗ୍ରୀ। ଏ କୋଣ ମୂଲ୍ୟ ବସେଇଦେବା। ଏ ମୂଲ୍ୟ କେତେ ରହୁଛି? 5 ଏକ୍ସ ପ୍ଲସ୍ ସି କୋଣ ରହୁଛି କେବଳ ଏକ୍ସ ସମାନ 90 ଡିଗ୍ରୀ। ଦେନ୍ 5 ଏକ୍ସ ହେଲା 6 ଏକ୍ସ, 6 ଏକ୍ସ ସମାନ 90 ଡିଗ୍ରୀ, ଏକ୍ସ ସମାନ 90 ହରଣ 6 ସମାନ 15 ଡିଗ୍ରୀ। ଏକ୍ସ ପାଇଲେ 15 ଡିଗ୍ରୀ, ତେବେ ଆମେ ପାଇବା 5 ଏକ୍ସ। ଲେଖିଦେବା ଏକ୍ସ ସମାନ 15 ଡିଗ୍ରୀ, 5 ଏକ୍ସ ସମାନ 15 ଗୁଣନ 5, 15 ଡିଗ୍ରୀ, 15 5 ହେଲା 75 ଡିଗ୍ରୀ। 5 ଏକ୍ସ କାହାକୁ ଧରିଥିଲେ ଆମେ? ଏ କୋଣକୁ ଧରିଛନ୍ତି।
ତାହେଲେ ଆମର ଏ ସି କୋଣ ପାଇଗଲେ ଆମର 15 ଡିଗ୍ରୀ, ଏ କୋଣ ପାଇଗଲେ 75 ଡିଗ୍ରୀ। ହେଲେ ଅତଏବ ABC ସମକୋଣ ତ୍ରିଭୁଜରେ ଏ କୋଣ ସମାନ 75 ଡିଗ୍ରୀ ଆଉ ବି କୋଣ ସମାନ 90 ଡିଗ୍ରୀ ଦେଇଦେଇଛି, ସି କୋଣ ସମାନ 15 ଡିଗ୍ରୀ। କମ୍ପ୍ଲିଟ୍ ଆମର 8 ନମ୍ବର। 9 ନମ୍ବର ଯେ 9 ନମ୍ବରରେ ରହିଛି, 9 ନମ୍ବର ରହିଛି ABC ତ୍ରିଭୁଜରେ ଏ କୋଣ 48 ଡିଗ୍ରୀ, ପି କୋଣ 110 ଡିଗ୍ରୀ ହେଲେ ନିମ୍ନସ୍ଥ ଉକ୍ତି ଗୁଡ଼ିକ ଥିବା ସୁନ୍ଦର ପୂରଣ। ଆଗେ ଚିତ୍ରଟା ଆଙ୍କିଦେବା। ଦେଖ, ଏଟା ରହୁଛି ABC। ବି କୋଣ ରହୁଛି ଆମର 110 ଡିଗ୍ରୀ, 110 ଡିଗ୍ରୀ ଲେଖିଦେଲେ। ଏ କୋଣ ହେଉଛି ଆମର 48 ଡିଗ୍ରୀ। ତେବେ ପ୍ରଶ୍ନ ରହୁଛି, ଶୀର୍ଷବିନ୍ଦୁ ଡ୍ୟାସ୍ରେ ଥିବା ବହିସ୍ଥ କୋଣର ଏକ ସୂକ୍ଷ୍ମ କୋଣ। କେଉଁ ଶୀର୍ଷବିନ୍ଦୁର ବହିସ୍ଥ କୋଣ? ସବୁ ବହିସ୍ଥ, ସବୁଥିରେ ବହିସ୍ଥ କୋଣ ଅଛି। ଏଥିରେ ବହିସ୍ଥ କୋଣ, ଏଥିରେ ବି ବହିସ୍ଥ କୋଣ। କେଉଁ ବହିସ୍ଥ କୋଣଟା ସୂକ୍ଷ୍ମ କୋଣ ହେବ? ଦେଖ, ଏଇଟା ତ 180 ଅଛି, ମାନେ ତ୍ରିଭୁଜର ଦୁଇ କୋଣ ମିଶିକି 180 ଡିଗ୍ରୀ। ଇଏ ମଧ୍ୟ 180 ଡିଗ୍ରୀ, ଇଏ ବଢ଼ିବ, ଇଏ ମଧ୍ୟ 180 ଡିଗ୍ରୀ। ଯଦି 110 ଡିଗ୍ରୀ ହେଇଗଲା, ସୂକ୍ଷ୍ମ କୋଣ ଅର୍ଥ 90 ଡିଗ୍ରୀରୁ କମ୍ ହେବ। ତାହେଲେ ଅନ୍ୟ ଯେଉଁ ବହିସ୍ଥ କୋଣ ପାଇବା, କେଉଁ ବହିସ୍ଥ କୋଣର ସୂକ୍ଷ୍ମ କୋଣ ହେବ? 110, 110, ଇଏ ନିହାତି ହେବ 80, 70, ଆମ 180 ଦରକାର। ତାହେଲେ ଏଇଟା ଲେଖିବା ଆମର କ'ଣ? ବି କୋଣ। ବିରେ ଥିବା ବହିସ୍ଥ କୋଣର ଏକ ସୂକ୍ଷ୍ମ କୋଣ। ବି ନମ୍ବର, ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣ ପରିମାଣ। ଶୀର୍ଷବିନ୍ଦୁ ଏ ଅଛି, ଏଇ ଯେଉଁ ବହିସ୍ଥ କୋଣର ପରିମାଣ କେତେ? ଦେଖ, ଏଇଟା ଯଦି 110 ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ ଆମର? 70 ଡିଗ୍ରୀ। କେତେ ଡିଗ୍ରୀ ଆମର? 70 ଡିଗ୍ରୀ। ପ୍ରଶ୍ନ ରହୁଛି, ଏ ଠାରେ ଥିବା ବହିସ୍ଥ, ଏଇ ଯେଉଁ ଏ ଠାରେ ଯେଉଁ ବହିସ୍ଥ କୋଣ ରହୁଛି, କୋଣର ପରିମାଣ କେତେ? ଆମର ଏ କୋଣଟା ଯଦି 48 ଡିଗ୍ରୀ ହେବ, ତ୍ରିଭୁଜର ଯେଉଁ ଦୁଇ କୋଣ, ଏଇଟା ବି 180 ଡିଗ୍ରୀ। ଯଦି ଗୋଟେ 48 ଦେଇଦେଇଛି, ଏ କୋଣଟା 180ରୁ 48 ଫେରିଦେବା, ହେବ 132 ଡିଗ୍ରୀ। ବୁଝିହେଲା? ଏ କୋଣ ବି 180 ଡିଗ୍ରୀ ହେଉଛି, ଗୋଟେ 48 ଦେଇଦେଇଛି, ଅନ୍ୟଟି 180ରୁ 48 ଫେରିଲେ 132 ଡିଗ୍ରୀ। ସି ନମ୍ବର, ବି ଠାରେ ଥିବା ବହିସ୍ଥ କୋଣ ପରିମାଣ କେତେ? ଏ ଯେଉଁ ବି ଠାରେ ଯେଉଁ ବହିସ୍ଥ କୋଣ ରହିଲା, ବାହାର କରି 70 ଡିଗ୍ରୀ ଅଲରେଡ଼ି ବାହାର କରିଦେଇଛନ୍ତି। ଏହାପରେ ସି ଠାରେ ଥିବା ବହିସ୍ଥ କୋଣ, ଏ ଯେଉଁ ସିର ଯେଉଁ ବହିସ୍ଥ କୋଣ, ଏଇ କୋଣଟା ଆମର ଦେଇନାହିଁ, ଏ କୋଣର ମୂଲ୍ୟ ଆମର ଦେଇ ପରିମାଣ ଦେଇନାହିଁ। କେମିତି ବାହାର କରିବା ନା ଆମେ ବାହାର କରିବା ପଡ଼ିବ। ଆମେ ଜାଣିଛନ୍ତି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସମାନ। ଏଇଟା ହେଲା ବହିସ୍ଥ କୋଣ ପରିମାଣ ଅନ୍ତଃ ସମାନ, ଭିତରେ ରହୁଛି, ଦୂରବର୍ତ୍ତୀ ହେଇଥିବ, ଏ କୋଣଟା ହେଇନଥିବ। ଏଇ ଯେଉଁ ଦୂରବର୍ତ୍ତୀ ଦୁଇଟା କୋଣ ସହିତ ସମାନ ହେବ, ମିଶାଇ ଦେବା। ତ 110କୁ 48 ମିଶାଇଦେବା, ଆମେ ପାଇବା 110 40 158 ଡିଗ୍ରୀ। କେତେ ଡିଗ୍ରୀ ଆମେ ପାଇବା ନା 158 ଡିଗ୍ରୀ। ଲେଖିଦେବା ଆମେ 158 ଡିଗ୍ରୀ। ବୁଝିହେଲା? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତ୍ରିଭୁଜ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଯେଉଁ ରହୁଛି ସମଷ୍ଟି ସହିତ ସମାନ। ଏଇ ଦୁଇଟା ମିଶାଇଦେଲେ 158, ଇଏ ମଧ୍ୟ 158 ହେବ। ଏଇ ଯେଉଁ କୋଣଟା 158 ଡିଗ୍ରୀ ମଧ୍ୟ ହେବ। ତାହେଲେ 9 ନମ୍ବରଟା ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ। ବର୍ତ୍ତମାନ 10 ନମ୍ବର, 10 ନମ୍ବରରେ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ AD ଏଇଟା ହେଲା ଲମ୍ବ, BC ପ୍ରତି ଲମ୍ବ। ଦେଖ, ଏଇ ଯେଉଁ ADଟା ରହୁଛି, ଏ ଯେଉଁ BCର ଲମ୍ବ, ଲମ୍ବ ଅର୍ଥ 90 ଡିଗ୍ରୀ ହେଇଥିବ। ଏ ଶୀର୍ଷରୁ ବିପରୀତ ବାହୁ ପ୍ରତି ଯେଉଁ ଗାର ପଡ଼େ ତାକୁ ଲମ୍ବ କହନ୍ତି। ହେଲେ AD ସମାନ BD, ଯେଉଁ AD ରହୁଛି BD ସହିତ, ଇଏ ଯେତିକି ଇଏ ସେତିକି ସମାନ ବାହୁ। DAC 42, DAC ଏଇ କୋଣଟା ହେଲା 42 ଡିଗ୍ରୀ, ଇଏ ତାହେଲେ 90 ଡିଗ୍ରୀ, ଇଏ 42 ଡିଗ୍ରୀ। ପ୍ରଶ୍ନ ରହୁଛି, କୋଣମାନଙ୍କର ପରିମାଣ ସ୍ଥିର କର। ଏଇ ଯେଉଁ କୋଣ ସବୁ ରହୁଛି, ଏ କୋଣ A1 କୋଣ, 2 2 କୋଣ, 3, ଏଇ ଯେଉଁ କୋଣ ପରିମାଣ ଆମେ ବାହାର କରିବା, ପରିମାଣ ସ୍ଥିର କରିବା। ତେବେ ଆମର ଏଇଭଳି ଲେଖିନେବା। ଦେଖ, ଲେଖିଦେବ, ABC ତ୍ରିଭୁଜରେ AD ଲମ୍ବ BC ହେଲେ ADC ହେଲା 90 ଡିଗ୍ରୀ। ତାହେଲେ ବହିସ୍ଥ ହେଉଛି ADC। ADC ସମାନ ହେବ BAD, ଏଇ ଯେଉଁ BAD କୋଣ ଏବଂ ABD କୋଣ ସହିତ ସମାନ। ତେବେ ଆମେ 90 ଡିଗ୍ରୀ ହେବ। ପୁନଶ୍ଚ ADBD, ଆମର ADBD ବାହୁ ଦୁଇଟା ସମାନ, ତେବେ ଏ କୋଣ ଦୁଇଟା ମଧ୍ୟ ସମାନ ହେବ। ତେବେ ଆମର କେତେ ଡିଗ୍ରୀ ହେଇଗଲା ନା 45 ଡିଗ୍ରୀ। କେତେ ଡିଗ୍ରୀ ଆମର ରହୁଛି ଲେଖିଦେବ ଏଭଳି, ଏ କୋଣ ଆଉ 2 କୋଣ 90 ଡିଗ୍ରୀ ଏବଂ 1 2 ଯେହେତୁ ସମାନ, ତେବେ ଆମର 45 ଡିଗ୍ରୀ। ତାହେଲେ ADC ସମକୋଣୀ ତ୍ରିଭୁଜଟା ଆମ ସମକୋଣୀ ତ୍ରିଭୁଜ, AD ସମକୋଣୀ ତ୍ରିଭୁଜରେ ADC ଆମେ ଜାଣିଛୁ 90 ଡିଗ୍ରୀ ଦେଇଛି, ତା DAC plus ADC 90 degree, ତ ଇଏ 42 ଡିଗ୍ରୀ, 3 କୋଣଟା ଭାଗରେ ପଡ଼େ 90 ଡିଗ୍ରୀ। ଆମର DAC 42 degree ଦତ୍ତ ରହିଛି। ତ 3 କୋଣ ହେବ ବା 3 କୋଣଟା ହେବ, ଯେଉଁଟା ଏଇ କୋଣଟି 90 ଡିଗ୍ରୀ ଫେରାଣ 45 ଡିଗ୍ରୀ ସମାନ 48 ଡିଗ୍ରୀ। ଏ କୋଣ ପାଇଥିଲେ 45, 2 ପାଇଲେ 45, 3 କୋଣ ପାଇଲେ 48। ଏଇଟା ହେଲା 48, 45, 45। ଯେହେତୁ ବାହୁ ଦୁଇଟା ସମାନ, ତେବେ କୋଣ ଦୁଇଟା ମଧ୍ୟ ସମାନ ହେବ। ଏଇଭଳି ଲେଖିନେବ। ବର୍ତ୍ତମାନ 11 ନମ୍ବରରେ ରହିଛି, 11 ନମ୍ବର ରହିଛି ତ୍ରିଭୁଜ ABC। ଏ ଚିତ୍ର 2.21 ରହୁଛି। ABC ତ୍ରିଭୁଜରେ AB ବାହୁ ଏବଂ AC ବାହୁ ସମାନ। ଯଦି AC ବାହୁ ଏବଂ AB ବାହୁ ସମାନ ହୁଏ, ତ କୋଣ ଦୁଇଟା ମଧ୍ୟ ସମାନ ହେବ, ଜାଣିଥିବ। ଏ କୋଣ ଦୁଇଟା ମଧ୍ୟ ସମାନ, ଇଏ ଯେତିକି ହେବ ସେ ଯେତିକି। ପ୍ରଶ୍ନ ରହୁଛି, ବି ଓ ସି ବିନ୍ଦୁରେ, ବି ବିନ୍ଦୁରେ ଏବଂ ସି ବିନ୍ଦୁରେ ବହିସ୍ଥ କୋଣ, ଯଦି ଏପଟେ ବହିସ୍ଥ କୋଣ ସୃଷ୍ଟି ହେଲା, ଏପଟେ ଯେଉଁ ବହିସ୍ଥ କୋଣ ସୃଷ୍ଟି ହେଲା, କୋଣ ଦ୍ୱୟର ପରିମାଣ ଆକୁ ଦର୍ଶାଇବା। ଆଉ ପରିମାଣ କେତେ ଡିଗ୍ରୀ ବାହାର କରିବା ନାହିଁ, ଆଉ ପ୍ରମାଣ କରିବା ଯେ ଏ ଯେଉଁ କୋଣ ବହିସ୍ଥ କୋଣ ଦ୍ୱୟର ଏ ଯେଉଁ ପରିମାଣ ଯେତିକି ହେବ, ଇଏ ମଧ୍ୟ ସେତିକି ହେବ। ଯେହେତୁ ବାହୁ ଦୁଇଟା ସମାନ, ଇଏ କୋଣ ମଧ୍ୟ ସମାନ। ଏ କୋଣ ସମାନ ସମାନ ହେଲେ ଏ କୋଣ ସେତିକି ହେବ, ଏ ସହିତ ଏଇଟା କ'ଣ ସମାନ ହେବ ଜାଣିଛନ୍ତି, କିନ୍ତୁ ତାକୁ ଆମେ ପ୍ରମାଣ କରିବା। ଏଇଭଳିଆ କରିନେବା। ଦେଖ, ପ୍ରଥମେ ସାଇଡ଼୍ରେ ଚିତ୍ର କରିନେବ। ABC ତ୍ରିଭୁଜରେ AD ସମାନ AC। ତ୍ରିଭୁଜ ABCରେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଯଥାକ୍ରମେ ABD ଏବଂ ACE, ଏ ଦୁଇଟା କୋଣ ପାଇଗଲେ। ଆଉ ପ୍ରମାଣ କରିବା ଯେ ABD ସମାନ ହେବ ACE। ପ୍ରମାଣ କରିବା ଏଇଭଳିଆ, AB ସମାନ AC ସମାନ। ଆମେ ଜାଣିଛେ ତ୍ରିଭୁଜ ଦୁଇଟି ବାହୁ ଦୈର୍ଘ୍ୟ ସମାନ ହେଲେ ଏ ବାହୁ ଦ୍ୱାରା ସମ୍ମୁଖୀନ କୋଣ ଦ୍ୱୟ ଏ କୋଣ ଦୁଇଟା ମଧ୍ୟ ସମାନ ହେବ, ଯାହା ବୁଝି ଲେଖି ନେବ ସେଇଭଳି। ଅର୍ଥାତ୍ ABC କୋଣ, ABC କୋଣ ସମାନ ହେବ ACB କୋଣ ସହିତ ସମାନ ହେବ। ତାହେଲେ ABD plus AC ହେଲା 180 ଡିଗ୍ରୀ, ପରସ୍ପର ପରିପୂରକ। ଏସବୁ 180 ଡିଗ୍ରୀ ପରସ୍ପର ସନ୍ନିହିତ ପରିପୂରକ ଲେଖିଦେଲେ। 1 ଏବଂ 2 ଏ ସମୀକରଣ ପାଇଲେ ABD plus A measure ABC ସମାନ ହେବ ACE plus ACB। ମାତ୍ର ABC ସମାନ ହେବ ACB, ଦେନ୍ ABD ସମାନ ACE ପ୍ରମାଣିତ ହେଇଗଲା। 12 ନମ୍ବର ଯିବା। 12 ନମ୍ବରରେ ରହିଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣ ପରିମାଣ, ବହିସ୍ଥ କୋଣ ଦେଇଦେଇଛି। ଗୋଟେ ତ୍ରିଭୁଜ ମନେକର ଆଙ୍କିଦେଲେ, ଯେକୌଣସି ଗୋଟେ ବହିସ୍ଥ, ଏଇଟା ମନେକର ବହିସ୍ଥ କୋଣ ପରିମାଣ ହେଲା 120 ଡିଗ୍ରୀ ଦେଇଦେଇଛି। ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଅନ୍ତସ୍ଥ ମାନେ ଭିତରେ ହେଇଥିବ ଏବଂ ଦୂରରେ ହେଇଥିବ, ଏ ପାଖରେ ନୁହେଁ, ଦୂର ଗୋଟିଏ ହେଲା 72 ଡିଗ୍ରୀ। ଅନ୍ତସ୍ଥ ସେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏଇ କୋଣଟା କେତେ? ଆରେ ବହୁତ ଇଜି ତ, ଦୁଇଟାଙ୍କ ମିଶିକି କ'ଣ 120 ହେବ। ଗୋଟେ 72 ହେଲେ ଅନ୍ୟଟା କେତେ ହେବ? 120ରୁ 72 ଫେଡ଼ିଦେବା। ତାହେଲେ ଏଇଠି କରିଦେଉଛି, ଖାତା ଦରକାର ନାହିଁ। ପ୍ରଶ୍ନ ଲେଖିଦେବ, ଖାଲି ଲେଖିଦେବ, ଆନ୍ସର୍ ଲେଖିଦେବ। 120 ଡିଗ୍ରୀ ଫେଡ଼ାଣ ସେଇଟା ଆମେ 70 ଡିଗ୍ରୀ, କେତେ ଡିଗ୍ରୀ ମୋତେ 70 ଡିଗ୍ରୀ ଦେଇଛି, 70 ଡିଗ୍ରୀ, 70 ଡିଗ୍ରୀ ଫେଡ଼ିଦେବା ସମାନ ଆର ହେଲା 50 ଡିଗ୍ରୀ। ଅତଏବ ଅନ୍ୟ କୋଣଟି 50 ଡିଗ୍ରୀ ହେଇଗଲା ସାଙ୍ଗେ ସାଙ୍ଗେ ଆନ୍ସର୍। 12, 13 ନମ୍ବର, 13 ନମ୍ବର ରହିଛି। 13 ନମ୍ବର ଅଛି, ପାର୍ଶ୍ୱ ଚିତ୍ର ଦର୍ଶାଅ। ଆମେ ଦର୍ଶାଇବା ଯେ AB, ଦେଖ, AB ବାହୁ, BC ବାହୁ, CD ବାହୁ ପ୍ଲସ୍ ହେବ AD, ତିନି ଚାରିଟାଙ୍କ ବାହୁ ମିଶାଇବା। ମିଶାଇଲା ପରେ ପ୍ରଶ୍ନ ହେଉଛି ଏଇଟା କ'ଣ ବଡ଼ ହେବ? ଏଇଟା ବଡ଼ ଚିହ୍ନ 2AC, AC ଅର୍ଥ AC, ଏଇ ଯୋଡ଼ିଦେବା। 13 ନମ୍ବର, ପ୍ରଥମେ ସାଇଡ଼୍ରେ ଚିତ୍ର ଆଙ୍କିଦେବ, ACକୁ ଯୋଡ଼ିଦେବ, କାରଣ ଆମ ପ୍ରାମାଣ୍ୟ କରିବାକୁ ଅଛି କ'ଣ ଆମର AB plus BC plus CD plus AD ବା DA ବଡ଼ ହେବ 2AC ଠାରୁ। 2AC ଦୁଇ ଗୁଣ ଠାରୁ ଏସବୁ ବଡ଼ ହେବ। ଦେଖ, ପ୍ରଥମେ ଏଇ ତ୍ରିଭୁଜ ABC ତ୍ରିଭୁଜ ନେବା। ତ୍ରିଭୁଜ ABCରେ ଆମେ AB ମିଶାଇବା BC, AC ଠାରୁ ବଡ଼ ହେବ, କାରଣ ଆମର ପ୍ରମାଣ ଅଛି ଯେ ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ଼। ABC ତ୍ରିଭୁଜରେ AB plus BC ବଡ଼ ହେବ AC ଟି। ଏଇଟା ପ୍ରମାଣ 1। ପୁଣି ନେବ ତ୍ରିଭୁଜ ଆଉ ଗୋଟେ ନେବା ACD। ତ୍ରିଭୁଜ ACDରେ AD plus CD ବଡ଼ ହେବ AC ଠାରୁ। ଏଇଟା ସମୀକରଣ 2।
ସମୀକରଣ 1 ଓ 2 ଲେଖିବ। 1 ଓ 2ରୁ ମିଶାଇବା। ଯଦି ଏଇ ଲାଇନଟା ବୁଝିପାରି ଲେଖିପାରିବ, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେବ? ବଡ଼। ଏଠି ଲେଖିଦେଇପାରିବ ସାଇଡ଼୍ରେ। କ'ଣ ପାଇଲେ? ଏ ବି ପାଇଲେ, ଏ ବି ପ୍ଲସ୍ ବି ସି ପୁଣି plus A D plus C D ସବୁବେଳେ ବଡ଼ ହେବ କାଠାରୁ? ଏଠି A C plus A C. Then A B plus B C plus C D plus A D, ଏଇଟା ବଡ଼ ହେବ A C A C 2 A C। ପ୍ରମାଣ ହେଇଗଲା, ପ୍ରମାଣିତ। ବୁଝିହେଲା? 13 ନମ୍ବର କମ୍ପ୍ଲିଟ୍। 14 ନମ୍ବର 14 ନମ୍ବରରେ ରହିଛି, ଭଲ ଦେଖିନିଅ। 14 ନମ୍ବର ହେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣ ଦୁଇ, କ୍ଷୁଦ୍ରତମ ଯେଉଁଟା ରହୁଛି ସେଇ କୋଣର ପରିମାଣ 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର, ତ କ୍ଷୁଦ୍ରତମ କୋଣ ଆମେ କ'ଣ ଧରିବା? ଏକ୍ସ ଧରି ନେବା। କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ନିର୍ଣ୍ଣୟ କର। ପ୍ରଥମେ ଲେଖିବା, ମନେକର କ୍ଷୁଦ୍ରତମ କୋଣର ପରିମାଣ ଏକ୍ସ। 14 ନମ୍ବର ଲେଖିଦେଲେ, ମନେକର ଗୋଟେ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ ଏକ୍ସ। ଗୋଟେ କୋଣ ପାଇଗଲେ ଅନ୍ୟ କୋଣ ଲେଖିବୁ। ଅନ୍ୟ କୋଣ କ୍ଷୁଦ୍ରତମ କୋଣର 2 ଗୁଣ, ଗୋଟେ ହେଲା 2x ଏବଂ ଆଉ ଗୋଟେ କୋଣ ରହୁଛି ଅନ୍ୟ କୋଣ, ଅନ୍ୟ କୋଣ ସମାନ 3x। ଗୋଟେ ହେଲା 2 ଗୁଣ, ଗୋଟେ 3x। Total ହେଲା ଗୋଟେ ଏକ୍ସ, ଗୋଟେ ହେଲା 2x, ଗୋଟେ 3x। ଆମେ ତିନି କୋଣ ବେଶୀ 180 ଡିଗ୍ରୀ। ଆମେ ଜାଣିଛେ x plus 2x plus 3x ସମାନ 180 degree. Then 2x 3x କେତେ ଆମର ହେଇଗଲା? 5x 6x, 6x ସମାନ 180 ଡିଗ୍ରୀ। ଦେନ୍ ଏକ୍ସ ସମାନ 180 ବିଭକ୍ତ 6 ସମାନ ହେଲା 30 ଡିଗ୍ରୀ। ତାହେଲେ କ୍ଷୁଦ୍ରତର ହେଲା 60 ଡିଗ୍ରୀ। ତେବେ ବୃହତ୍ତର କେଉଁଟା? ଗୋଟେ ହେଲା ଏକ୍ସ, ଗୋଟେ 2x, ଗୋଟେ 3x। আর ବଡ଼ କହୁଛି 3x। ଅତଏବ ବୃହତ୍ତମ ତମ କୋଣଟି 30 ଡିଗ୍ରୀ ଗୁଣନ 3 ସମାନ ହେଲା 90 ଡିଗ୍ରୀ। ହେଇଗଲା ଆନ୍ସର୍। 14 ନମ୍ବର କମ୍ପ୍ଲିଟ୍। 15 ଯିବା। 15 ନମ୍ବରରେ ରହିଛି, 15 ନମ୍ବରରେ ହେଇଛି ଚିତ୍ର 2.23 ରେ I 2 I 3 ରେ ଥିବା ପାର୍ଶ୍ୱସ୍ଥ ଚିତ୍ରମାନଙ୍କରେ ଏକ୍ସ ଚିହ୍ନିତ କୋଣର ପରିମାଣ। ଏକ୍ସ ଯେଉଁ ରହିଛି ଏଠି ହେଲା ଏକ୍ସ, ଏ ଡିଗ୍ରୀ, ଏ କୋଣରେ ଏକ୍ସ, ଏଥିରେ ରହୁଛି ଏକ୍ସ, ଏହାର ପରିମାଣ ନିର୍ଣ୍ଣୟ କରିବା। ଦେଖ, ଏ ଯେଉଁ ରହିଛି ତ୍ରିଭୁଜ, ଦୁଇଟି ତ୍ରିଭୁଜ ରହିଛି, ଏ କୋଣ ଦେଇଦେଇଛି, ବି କୋଣ ଦେଇଦେଇଛି, ସି କୋଣ ମଧ୍ୟ ଦେଇଦେଇଛି, ଡି କୋଣର ଏକ୍ସ ରହୁଛି। ଆମେ ବାହାର କରିବା। କିପରି ବାହାର କରିବା? ଆମେ ବହୁତ ଉପାୟରେ ଜ୍ୟାମିତିର ସୂତ୍ର ପ୍ରୟୋଗ କରି ଆମେ ଏକ୍ସର ମାନ ବାହାର କରିବା। କେମିତି ଦେଖ, ଗୋଟେ କହିଦେଉଛି, ତ ଯେଉଁଟା ସୁବିଧା ସେଇଟା କରିବ। ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଏ 75, 60, ଏଇଟା ତ୍ରିଭୁଜ ଏ ବି ଇ। ଦେଖ, 75, 65, ଏ କୋଣଟା କେତେ ହେବ? 180 ଫେରିଦେଲେ ଏ କୋଣଟା ପାଇଯିବା। ଯଦି ଏ କୋଣଟା ପାଇଯିବା, ଏ କୋଣଟା କ'ଣ ଆମର ପ୍ରତିପ କୋଣ, ଏ କୋଣ ଯାହା ଏ କୋଣ ସେୟା, ଏ କୋଣ ବି ସେୟା ପାଇଗଲେ। ଏ କୋଣ ପାଇଗଲେ, ଏ କୋଣ 75 ଡିଗ୍ରୀ ଦେଇଛି। ଏଠି ଯେଉଁ ତ୍ରିଭୁଜ ହେଲା, ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ, 75 ଏ କୋଣ ପାଇଥିବା, ମିଶି ଦେଇକି 180 ଫେରିଦେଲେ ଏକ୍ସ ଡିଗ୍ରୀ ପାଇଯିବା। କିମ୍ବା ଆଉ ଗୋଟେ ଉପାୟ କହୁଛି, କିନ୍ତୁ ଆମର ବହିର ଅନୁଶୀଳନ ଅନୁଯାୟୀ ଆମର ରହୁଛି ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ ପରିମାଣ ସହିତ ସମାନ। ଏହାର ବହିସ୍ଥ ଆମେ ଏ ବହିସ୍ଥ କୋଣ ହେଲା ଏଇଟା। ଆମେ ଏଇ ଯେଉଁ ବହିସ୍ଥ କୋଣ ଏ ଇ ଡି, ଆମର ଯେଉଁ ଏ ଇ ଡିର ପରିମାଣ ସି ଏ ବି ଏବଂ ଏ ବି ଇ, ଏଇ ଯେଉଁ ଦୁଇଟା କୋଣ ମିଶିକି ଯାହା ହେବ ଇଏ ସେତିକି ହେବ। କେତେ ହେବ? ଏ 140 ହେବ। କେତେ ହେବ ଏଇଟା? 140 ଡିଗ୍ରୀ ହେବ। ଯଦି 140 ଡିଗ୍ରୀ ହେବ, ଏ କୋଣ ଏ କୋଣ ମିଶି ମଧ୍ୟ 140 ଡିଗ୍ରୀ, ଦୂରସ୍ଥ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ତେବେ 140, ଯଦି 75 ଦେଇଛି, 140ରୁ 75 ଫେରିଦେଲେ ଆମେ ଏକ୍ସ ପାଇଯିବା, ଏକ୍ସ ପରିମାଣ। ଆମେ ଏଇଭଳି ଭାବେ ଲେଖିନେବା। ତ ଏଇଭଳି ଲେଖିନେବ, ତ୍ରିଭୁଜ ଏ ବି ସିରେ ଏ ଡି ବହିସ୍ଥ କୋଣ ଏତିକି, ଏ ମିଶିକି ହେଲା 140 ଡିଗ୍ରୀ। ଯାହା କହି ସେ ଲେଖିନେବ। ବହିସ୍ଥ କୋଣ ଏତିକି ଏତିକି ହେଲା ଏକ୍ସ ପ୍ଲସ୍ 75 ଡିଗ୍ରୀ, ଫେରିଦେଲେ ପାଇଯିବା ଆମେ 65 ଡିଗ୍ରୀ। ଚିତ୍ର 2ରେ ସେମିତି ଏ ସି ବି ଏବଂ ଏ ସି ଡି 180 ଡିଗ୍ରୀ।
ଆମେ ACB 120, 180 degree. ଆମେ ACB ଦରକାର, 180 ଫେଡ଼ାଣ 120, 60 ଡିଗ୍ରୀ। ପୁଣି ତ୍ରିଭୁଜ ABCରେ ବହିସ୍ଥ ମେଜର EAB ସମାନ ହେବ ABC plus ACB କୋଣ ସହିତ। ଇଏ ଏ 110 ଡିଗ୍ରୀ, ଏଇଟା ଥିଲେ ଏକ୍ସ ପ୍ଲସ୍ 60 ଡିଗ୍ରୀ। ଆମେ ଏକ୍ସ ପରିମାଣ 110 ଫେଡ଼ାଣ 60 ହେଲା 50 ଡିଗ୍ରୀ। ଥ୍ରୀ ଏଇ ଯେଉଁ ଥ୍ରୀ ଏଟା ରହିଛି, ତ ଇଏ ରହିଛି 90 ଡିଗ୍ରୀ। ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ଯଦି ସମାନ ହେବ, ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ତାହେଲେ ଆଉ ରହିଲା ଇଏ ମିଶିକି 90, ଇଏ ହେଲା 45 ଡିଗ୍ରୀ। ଲେଖିଦେବା ଆମର ତ୍ରିଭୁଜର ତିନି କୋଣ ମିଶି ସି କୋଣ ମଧ୍ୟ 45 ଡିଗ୍ରୀ। ତେବେ ଏ କୋଣଟା ଯଦି 90 ଡିଗ୍ରୀ, ଏଇଟା ଉଚ୍ଚ, ଇଏ ବି 90 ଡିଗ୍ରୀ, କେତେ ଡିଗ୍ରୀ ଆମର ହେବ? 90 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ 65 ଡିଗ୍ରୀ। ଏ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। 90 65 ମିଶେଇ ଦେଇକି 180 ଫେରିଦେଲେ ଏଇ କୋଣଟା ପାଇଯିବା। 90 65 ମିଶିଲେ ତେବେ ଆମର ଏଇ କୋଣଟା କେତେ ହେଲା ନା 65 90 ମିଶିଲେ ପାଇଲେ 155, 180 ଫେରିଦେଲେ ପାଇବେ ଏଇଟା 25 ଡିଗ୍ରୀ। କେତେ ଡିଗ୍ରୀ ହେଇଗଲା ଆମର? 25 ଡିଗ୍ରୀ। କିନ୍ତୁ ଆମ ଦରକାର ଏକ୍ସ ଟୋଟାଲ। ଇଏ 45, ଇଏ 25, ଟୋଟାଲ କ'ଣ ମିଶି ଏ କୋଣଟା ହେଇଛି 45 ଆଉ 25 ମିଶିଦେବା, ହେଲା କେତେ? 70। ତାହେଲେ ଏକ୍ସ କେତେ ପଡ଼ିଲା? 70 ଡିଗ୍ରୀ। ବୁଝେଇଦେଲି, ବୁଝିଗଲ? ଏଭଳି ଲେଖିନେବ। ଦେଖ, ସ୍କ୍ରିନସଟ୍ ମାରି ଲେଖିନେବ, ଜୁମ୍ କରିଦେଇକି ଲେଖିନେବ। ତେବେ ଆମର 15 କମ୍ପ୍ଲିଟ୍। 16 ନମ୍ବର ଯାଅ। 16 ନମ୍ବରରେ ରହିଛି, ସ୍କ୍ରିନସଟ୍ ନେଇଯାଅ। ଗୋଟେ ତ୍ରିଭୁଜର କୋଣତ୍ରୟ ପରିମାଣ ଅନୁପାତ 2:3:4 ହେଲେ ସେମାନଙ୍କ ପରିମାଣ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତାକୁ ଭଲ ଭାବେ ବୁଝିବ ଏବଂ କରିବ। ଦେଖ, ତ୍ରିଭୁଜର କୋଣତ୍ରୟ ଦେଇଛି 2:3:4। ଏହାର ଅର୍ଥ ଇଏ 2 ଗୁଣ, ଗୋଟେ 3 ଗୁଣ, ଗୋଟେ 4 ଗୁଣ। କାହାର ଏ କୋଣ ଧରେ ଏକ୍ସ ଧରିବା। ଏକ୍ସ ଦେଲେ 2x, 3x, 4x। ଆମେ ଏଭଳି ଲେଖିନେବା। ଗୋଟେ ହେଲା 2 ଗୁଣ 2x, ଗୋଟେ ହେଲା 3x, ଆଉ ଗୋଟେ ହେଉଛି 4x। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମାନ 180 ଡିଗ୍ରୀ, ଆମେ ଜାଣିଛନ୍ତି। ଦେନ୍ ପୁଣି ଗୋଟେ ହେଲା 2x ଗୋଟେ କୋଣ ପ୍ଲସ୍ ଆଉ ଗୋଟେ ହେଲା 3x, ଅନ୍ୟଟେ ହେଲା 4x, ହେଲା 180 ଡିଗ୍ରୀ। ଏ ମିଶାଇ ଦେବା, 2x 3x କେତେ ଅଛି? 5, 9x। 9x ହେଲା 180 ଡିଗ୍ରୀ। ଆମର ଏକ୍ସ ମୂଲ୍ୟ ଦରକାର। 180 ଡିଗ୍ରୀ ହରଣ 9, ଆମର ହେଲା 20 ଡିଗ୍ରୀ। 20 ଡିଗ୍ରୀ କେଉଁଟା ହେଲା ବେ? ଏକ୍ସର ମୂଲ୍ୟ ପାଇଲେ। ଦେନ୍ 2x, 2 ଗୁଣନ 20 40 ଡିଗ୍ରୀ। ଆମର 3x ମୂଲ୍ୟ ହେବ, ଅନ୍ୟ କୋଣଟି ରହୁଛି, 3 ଗୁଣନ 20 ଡିଗ୍ରୀ ହେଲା 60। ଦେନ୍ 4x ମୂଲ୍ୟ କେତେ ହେବ ଆମର? ହେବ 4 ଗୁଣନ 20 ହେଲା 80 ଡିଗ୍ରୀ। ଗୋଟେ 40 ଡିଗ୍ରୀ, ଗୋଟେ 60 ଡିଗ୍ରୀ, 80 ଡିଗ୍ରୀ। ତ୍ରିଭୁଜ ତିନି କୋଣ ପାଇଗଲେ। ତା କୋଣକୁ ଧରିଲେ ଏକ୍ସ ଧରିଲେ, ଗୋଟେ ହେଲା 2x, ଗୋଟେ ହେଲା 3x, ଗୋଟେ ହେଲା 4x। ତିନି କୋଣ ମିଶିକି କରିଦେଲେ ଏକ୍ସର ମୂଲ୍ୟ ପାଇଗଲେ। 16 ନମ୍ବର କମ୍ପ୍ଲିଟ୍। 17 ନମ୍ବର, 17 ନମ୍ବରରେ ରହିଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସହଜିଆ, ବୁଝିଗଲେ ବହୁତ ସହଜ, ବୁଝିବ କରିବ। 17 ନମ୍ବରରେ ରହିଛି ତ୍ରିଭୁଜ ABCରେ ମେଜର ଏ କୋଣ ପ୍ଲସ୍ ମେଜର ବି କୋଣ ହେଉଛି 125 ଡିଗ୍ରୀ। ଏହାପରେ ମଧ୍ୟ ରହୁଛି ଆହୁରି ଏ କୋଣ ପ୍ଲସ୍ ସି କୋଣ 113 ଡିଗ୍ରୀ। ଦେଖ, ଏ ବି ମିଶିକି 125, ଏ ସି ମିଶିକି ଦେଲେ, ତେବେ ମିଶେଇଦେବା। ଦେଖ, ଏ କୋଣ ପ୍ଲସ୍ ବି କୋଣ, ପୁଣି ଏ କୋଣ ଆଉ ସି କୋଣ କେତେ ହେଉଛି ନା 125 ଡିଗ୍ରୀ ପ୍ଲସ୍ 113 ଡିଗ୍ରୀ। ଦେଖ, ଏ ବି ସି ତ୍ରିଭୁଜର ତିନି କୋଣ ସବୁ ଥାଏ। ନେକ୍ସଟ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଗୋଟେ ତ୍ରିଭୁଜ କରିଦେଲେ। ଆଉ ରହିଲା କେବଳ ପ୍ଲସ୍ ଏ କୋଣଟା ରଖିଦେଲେ। ତ୍ରିଭୁଜ ତିନି କୋଣ ଏ ବି ସି, ଡବଲ ଏ ଯେଉଁଟା ରଖିଦେଲେ, 125 113 ମିଶେଇଦେଲେ ପାଇବା ଆମେ 5 3 8, 238 ଡିଗ୍ରୀ। ତ ଏଇଟା ତ୍ରିଭୁଜ ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ ପ୍ଲସ୍ ଏ କୋଣ 238 ଡିଗ୍ରୀ। ବୁଝି ହେଉଛି ନା? ତ୍ରିଭୁଜଟା ପାଇଗଲେ, ଏ ବି ସି ତ୍ରିଭୁଜ 180 ଡିଗ୍ରୀ। ଆମ ଦରକାର ମୂଲ୍ୟ ଏ କୋଣ ପାଇବା। ଅଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିଲେ, ଏପଟକୁ ନେଇ ଆସିଲେ 238 ଡିଗ୍ରୀ ଫେଡ଼ାଣ 180 ଡିଗ୍ରୀ।
ସମାନ କେତେ ପାଇଲେ ଆମେ? 238ରୁ 180 ଗଲେ 8, 58 ଡିଗ୍ରୀ। କେତେ ଡିଗ୍ରୀ ଆମର? ତାହେଲେ ଏ କୋଣ କେତେ ପାଇଲେ ଆମେ? 58 ଡିଗ୍ରୀ ଗୋଟେ ପାଇଗଲେ। ଏ କୋଣ ପାଇଗଲେ 58 ଡିଗ୍ରୀ। ଦେଖ, ଏ ଏବଂ ବି ମିଶିକି ରହୁଛି 125। ଦେନ୍ ଆଉ ପ୍ରଥମେ ପ୍ଲସ୍ ବାହାର କରିବା। ଏ କୋଣ ପ୍ଲସ୍ ବି କୋଣ 125 ଡିଗ୍ରୀ ଆମ ଦତ୍ତ ଥିଲା। ଆମେ ଏ କୋଣ ମୂଲ୍ୟ ବସାଇ ଦେଇପାରିବା କେତେ? 58 ଡିଗ୍ରୀ ପ୍ଲସ୍ ବି କୋଣ ଦେଇନାହିଁ, 125 ଡିଗ୍ରୀ। ଆମର ପାଇଯିବା ବି କୋଣ ପରିମାଣ ପାଇବା। ବି କୋଣ ସମାନ 125 ଡିଗ୍ରୀ ଫେଡ଼ାଣ 58 ଡିଗ୍ରୀ। 125ରୁ 15, 15 ଆଠ ଗଲେ 7, 67 ଡିଗ୍ରୀ। ତାହେଲେ ବି କୋଣ ପାଇଗଲେ 67 ଡିଗ୍ରୀ। ପୁଣି ଆଉ ଗୋଟେ ପାଇଛନ୍ତି କ'ଣ? ଆଉ ଗୋଟେ ପାଇଲେ ଏ କୋଣ ପ୍ଲସ୍ ସି କୋଣ 113 ଡିଗ୍ରୀ। ଏ କୋଣ ତ ପାଇଯାଇଛନ୍ତି, କେତେ ପାଇଛନ୍ତି ଏ କୋଣ? 58 ଡିଗ୍ରୀ, 58 ଡିଗ୍ରୀ। ସି କୋଣଟା ଦେଇନାହିଁ, ସମାନ 113 ଡିଗ୍ରୀ ମିଶିକି। ଦେନ୍ ମେଜର ସି କୋଣ ସମାନ 113 ଡିଗ୍ରୀ ଫେଡ଼ାଣ 58 ଡିଗ୍ରୀ। 113ରୁ 58 ଗଲେ 55 ଡିଗ୍ରୀ। ତାହେଲେ ପାଇଗଲେ। ଅତଏବ ତ୍ରିଭୁଜ ଏ ବି ସିରେ ମେଜର ଏ କୋଣ ଆମର ରହୁଛି, ପ୍ରଥମେ ପାଇଥିଲେ 58 ଡିଗ୍ରୀ, ମେଜର ବି କୋଣ ପାଇଲେ 67 ଡିଗ୍ରୀ, ମେଜର ସି କୋଣ ପାଇଲେ 55 ଡିଗ୍ରୀ। ହେଇଗଲା କମ୍ପ୍ଲିଟ୍ 17 ନମ୍ବର। ବୁଝିହେଲା? 8 ନମ୍ବରରେ ରହିଛି, ଏ ବି ସି ତ୍ରିଭୁଜ ଯଦି 2 ଏ 2 ଗୁଣ ସମାନ ହେବ 3 ବି କୋଣ ଏବଂ 6 ସି କୋଣ ହୁଏ, କୋଣତ୍ରୟ ପରିମାଣ ନିର୍ଣ୍ଣୟ କର। ତାହେଲେ ଏ 2 ଗୁଣ ଏ ସହିତ 3 ଗୁଣ ବି ଏବଂ 6 ଗୁଣ ସି ସବୁ ସମାନ ହେବ, ତାହେଲେ କୋଣତ୍ରୟ ପରିମାଣ ନିର୍ଣ୍ଣୟ କର। ତ୍ରିଭୁଜର ତିନି କୋଣ ତ 180 ଡିଗ୍ରୀ। ତାହେଲେ ଆମର 18 ନମ୍ବର, ତ୍ରିଭୁଜ ଏ ବି ସିରେ ଦତ୍ତ କ'ଣ ଅଛି? 2 ମେଜର ଏ ସମାନ ହେବ 3 measure B equal 6 measure C। ଆମେ ଏଠାରେ କ'ଣ କରିବା ନା, ଏ ଯେଉଁ ଏ ବି ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ଆମେ ଏଠାରେ ତ୍ରିଭୁଜକୁ ତିନିକୁ ଆମର ଅନୁପାତରେ ପ୍ରକାଶ କରିବା। ଅନୁପାତ ଦୁଇଟାକୁ ନେଇ ଅନୁପାତ ପ୍ରକାଶ କରାଯାଏ। ପ୍ରଥମେ ଏ ବି କି ନେବା, ସମାନ 3 ମେଜର ବି। ଆମର ଅନୁପାତ ଏ ମେଜର ଏ ଅନୁପାତ ମେଜର ବି ସମାନ 3 ବିଭକ୍ତକ 2 ବା 3:2। ତାହେଲେ ଏ ବି ଭିତରେ ଅନୁପାତ ରହିଲା 3:2। ବର୍ତ୍ତମାନ ବି ସିରେ ନେବା, ପୁନଶ୍ଚ ବା ସେଇଭଳି ପୁନଶ୍ଚ 3 measure B equal 6 measure C, then B ଅନୁପାତ ସି ମେଜର ସି ଇକ୍ୱାଲ୍ 6 ଅନୁପାତ 3 ବାଇ କେତେ? 3 2 ଅନୁପାତ 1। ଦେଖ, ଏଟା ବି ପାଇଥିଲେ କେତେ ପାଇଲେ? 2। ଏଠି ବି ପାଇଲେ ମଧ୍ୟ 2। ତ ବି 2 ପାଇଗଲେ, ତାହେଲେ ଏଇଟା କ'ଣ ପାଇଲେ? ଏ ପାଇଲେ 3, ବି ପାଇଲେ 2, ସି ପାଇଲେ 1। ତାହେଲେ ଅନୁପାତ ଆମର କ'ଣ ହେଲା? ଅତଏବ ମେଜର ଏ ଅନୁପାତ ମେଜର ବି ଅନୁପାତ ମେଜର ସି କେତେ ପାଇଥିଲେ ଆମର? 3 ଅନୁପାତ 2, କମନ୍ 2 ଅଛି, ବିଟା 2:1। ଏଇଟା ଗୋଟିଏ ହେଲା ଆମର ଏ ହେଲା 3 ଗୁଣ, ଇଏ 2, ଇଏ ହେଲା ଏକ୍ସ ଧରି ନେବା। ତାହେଲେ ଆମେ ଡିଗ୍ରୀ ଏକ କେମିତି ମୂଲ୍ୟ ବାହାର କରିବା? ମନେକର କୋଣର ପରିମାଣ ହେଲା କେତେ? X degree. ଦେନ୍ ଏଟା ହେଲା ଆମର କୋଣ 3x major ଏ କୋଣ, ଆଉ 2x ହେବ ମେଜର ବି କୋଣ। ଏଟା କେବଳ ଏକ୍ସ, 1x ହେବ ମେଜର ସି କୋଣ। ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଆମେ ଜାଣିଛେ ଏ କୋଣ ଏବଂ ବି କୋଣ ଏବଂ ସି କୋଣ ସମାନ 180 ଡିଗ୍ରୀ। ଏଇଟା ଏ ବସେଇଦେବା ଆମେ। ଦେନ୍ 3x plus degree ଲେଖିଲେ, 3x degree plus 2x degree plus x degree ସମାନ 180। 3 2 5, 6x degree ସମାନ 180। ଦେନ୍ ଏକ୍ସ 180 ଡିଗ୍ରୀ ହରାଇଯିବ 6, ପାଇଲେ 30 ଡିଗ୍ରୀ। ତାହେଲେ ଏକ୍ସ ପାଇଲେ କେତେ ଆମେ? 30। ଦେନ୍ ଏକ୍ସ କରିଥିଲେ ସିକୁ, ଦେନ୍ ମେଜର ସି ସମାନ 30 ଡିଗ୍ରୀ। ତ ମେଜର ବି ବାହାର କରିବା। ମେଜର ବି ସମାନ କେତେ? 2x। 2x ମୋର 30 ଡିଗ୍ରୀ ସମାନ ହେଲା 60 ଡିଗ୍ରୀ। ମେଜର ଏ କୋଣ ସମାନ 3x, 3 ଗୁଣନ ଏକ୍ସ ମୂଲ୍ୟ ହେଲା 30 ଡିଗ୍ରୀ, ଆମର ହେଲା 30 30 90 ଡିଗ୍ରୀ। ପାଇଗଲେ ତିନି ଗୁଣ। ବର୍ତ୍ତମାନ 18 ନମ୍ବର କମ୍ପ୍ଲିଟ୍। ଭଲ ଭାବରେ ଦେଖିନିଅ ଏବଂ ବୁଝିନିଅ। ଜ୍ୟାମିତି ବୁଝିଲେ ବହୁତ ସହଜ ଲାଗିବ, ନ ବୁଝିଲେ କଷ୍ଟ ଲାଗିବ, ବୁଝି ହେବନି ତ ମୋଟେ। ଆଉ 18 ବର୍ଷ 19 ନମ୍ବର, 19 ନମ୍ବରରେ ରହିଛି ପାର୍ଶ୍ୱ ଚିତ୍ରରେ, ଏଇ ଯେଉଁ ପାର୍ଶ୍ୱ ଚିତ୍ର ଦୁଇଟାରେ ଦର୍ଶାଯାଇଛି DBC। ଦେଖ, DBC ଏଇ କୋଣଟି ପ୍ଲସ୍ BCE ଏଇ କୋଣଟି ବଡ଼ ହେବ ଏର ଦୁଇ ଗୁଣ, ଦୁଇ ଦୁଇ ଗୁଣର ଏର ଦୁଇ ଗୁଣ ଠାରୁ ଏଇଟା କ'ଣ ହେବ? ବଡ଼ ହେବ। ଆମେ ଏହାକୁ ପ୍ରମାଣ କରିବା। ଏଇଟା କିଛି ମୂଲ୍ୟ ବାହାର କରିବା ଦରକାର ନାହିଁ, ଖାଲି ଆମେ ପ୍ରମାଣ କରି ଦେଖିଦେବା। ଏଇଭଳିଆ କରିନେବା। ଦେଖ, ପ୍ରାମାଣ୍ୟ କରିବାକୁ ଅଛି କ'ଣ? DBC plus BC ହେବ ବଡ଼ ହେବ କାହାର? ଟୁ ମେଜର ଏ। ପ୍ରମାଣ କର, ABC ତ୍ରିଭୁଜର ବହିସ୍ଥ DBC major ଏ କୋଣ ସହିତ ବଡ଼, ବହିସ୍ଥ ସେ ଯେଉଁ ସି କୋଣଟା ରହୁଛି DBC ବଡ଼ ହେବ ମେଜର ଏ ଠାରୁ। ଦୁଇଟା ସମୀକରଣ 1 2 ମିଶାଇ ଦେଲା ପରେ ପାଇଗଲେ। ଏଇଭଳି ଭାବରେ ପ୍ରମାଣ କରିଦେବା। ବର୍ତ୍ତମାନ ସରିଗଲା। 20 ନମ୍ବର ଯିବା। 20 ନମ୍ବର ରହିଛି, 20 ନମ୍ବର ରହିଛି ତ୍ରିଭୁଜ ABCରେ ଏ କୋଣ ସମାନ ହେବ କାହା ସହିତ ନା ବି ଏବଂ ସି କୋଣ ମିଶାଇଲେ ଯାହା ହେବ, ଏ କୋଣ ସେୟା ହେବ, ଏବଂ ବି କୋଣ କ'ଣ ହେବ ନା ସି କୋଣର ଦୁଇ ଗୁଣ ସହିତ ସମାନ ହେବ। ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ଏଇଭଳି କରିଦେବା, ତ୍ରିଭୁଜର ତିନି କୋଣ ମିଶିକି ଆମର 180 ଡିଗ୍ରୀ ଆମେ ଜାଣିଛନ୍ତି। ଏଠାରେ କ'ଣ ଦେଇଛି ନା ବି କୋଣ ଦେଇଛି, ସି କୋଣ ଦେଇଛି। ବି ସି ମିଶିଲେ ଏ କୋଣ ସହିତ ସମାନ ହେଉଛି। ଯଦି ଆମେ ଏଥିରେ ଏ ମିଶାଇଦେବା, କ'ଣ ମିଶାଇଦେବା? ଏଥିରେ ଏ ମିଶାଇଦେବା, ଏ କୋଣ ବି କୋଣ ସି କୋଣ 180 ଡିଗ୍ରୀ। ଯଦି ଏ କୋଣ ଏଥିରେ ଏ ମିଶାଇବା, ତେବେ ଏ ଯେଉଁ ଦୁଇଟା ରାଶି ସମାନ, ଏପଟେ ଗୋଟେ ରାଶି, ଏଥିରେ ମଧ୍ୟ ଏ ମିଶାଇବାକୁ ପଡ଼ିବ। ଆମେ କାହିଁକି ଏ ମିଶାଇଲେ ନା ଏ ବି ସି କୋଣ ମିଶିଲେ 180 ଡିଗ୍ରୀ, ବି ସି ଅଲରେଡ଼ି ଦେଇଛି। ଯଦି ଏଟା ମିଶା ଗୋଟେ ତ୍ରିଭୁଜ ପାଇଯାଏ ଏ ବି ସି 180 ଡିଗ୍ରୀ, ଏଥିରେ ଏ ମିଶାଇବାକୁ ପଡ଼ିବ। ଆମେ ଏଇଭଳି କରିବା। ଦେଖ, ଦେଇଦେଇଛି ତ୍ରିଭୁଜରେ ଏ କୋଣ ସବୁ ବି ଦେଇଛି। ଆମେ ଏ ଯୋଗ କଲେ ଇକ୍ୱାଲ୍, ଏପଟକୁ ଏ ଯୋଗ କଲେ ଇକ୍ୱାଲ୍, ପରେ ମଧ୍ୟ ଏ ଯୋଗ କଲେ ଏ ବି ସି ତ୍ରିଭୁଜ, ଗୋଟେ ତ୍ରିଭୁଜ ପାଇଗଲେ। ଦେଖ, 2 ଏ କୋଣ 180, ଗୋଟେ ତ୍ରିଭୁଜ 180 ଡିଗ୍ରୀ, ସେ ବୁଝେଇ ସେ ଅନୁସାରେ। ତାହେଲେ ଏ ପାଇଗଲେ କେତେ? 90 ଡିଗ୍ରୀ। 180 ବିଭକ୍ତ 2 90 ଡିଗ୍ରୀ। ତାହେଲେ ଏ କୋଣ ପାଇଗଲେ 90 ଡିଗ୍ରୀ। ବି ସି ମିଶିକି 180 ଡିଗ୍ରୀ। ଆମେ ତ ଏ କୋଣ ପାଇଛେ 90 ଡିଗ୍ରୀ, 180 90 ଡିଗ୍ରୀ। ତାହେଲେ ବି ସି ମିଶିକି 90 ଡିଗ୍ରୀ। ତେବେ ଏବାର 2 ସି ଏ ସି ମିଶିଲେ 90 ଡିଗ୍ରୀ। 2 ସି ଏ କୋଣ ଇଏ 1 3 3 ସି ହେବ ଯଦି ଆମର 90 ଡିଗ୍ରୀ, ଆମେ କେବଳ ସି ପାଇବା, 90 ବିଭକ୍ତ 30 ଡିଗ୍ରୀ। ତେବେ ବି ପାଇଲେ କେତେ ନା 2 ଇଣ୍ଟୁ ସି, ତାର ଦୁଇ ଗୁଣ ଯେହେତୁ, ତାହେଲେ ଆମର 60 ଡିଗ୍ରୀ। ବୁଝିହେଲା? ତେବେ ଆମର 20 ନମ୍ବର କମ୍ପ୍ଲିଟ୍। ଏହା ସହିତ ଅନୁଶୀଳନୀ 2 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତୁମେ ଭିଡ଼ିଓ ମିଳିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିଲେ ସବସ୍କ୍ରାଇବ୍ କରିନେବ, ଯେଉଁ ଡାଉଟ୍ ଥିବ ତା କମେଣ୍ଟ କରିକି ଜଣାଇବ, ଭଲ ଲାଗିଲେ ମଧ୍ୟ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।